କହିବାର କଥା, ସେ ରାମ କିଏ, ରାମ କିଏ?
କିଏ?
ଯୋଉ ରାମର ପାଦ ସ୍ପର୍ଶରେ ନିର୍ଜୀବ ସଜୀବ ହେଇଯାଏ।
ଆଜ୍ଞା।
ଆଉ ଯୋଉ ରାମ ଲକ୍ଷ୍ମଣଙ୍କୁ ଧରି ବ୍ୟାକୁଳିତ ହେଇ କାନ୍ଦେ, ମୋ ଭାଇ ବଞ୍ଚିବ କେମିତି?
ମୋ ଭାଇ କେମିତି ବଞ୍ଚିବ?
ରାବଣ କହିଲା।
କଣ କହିଲା?
କହିଲା, ରାମ
ଆଜ୍ଞା।
ପୁତ୍ର ଶକ୍ରଜୟୀ, ମୋ ପୁଅ ଇନ୍ଦ୍ରକୁ ଜୟ କରି ତା ନାଁ ଇନ୍ଦ୍ରଜିତ।
ଇନ୍ଦ୍ରଜିତ।
ମେଘନାଦରୁ ତା ନାଁ ଇନ୍ଦ୍ରଜିତ।
ଇନ୍ଦ୍ରଜିତ।
ଦୁର୍ଦଣ୍ଡା କବିସତୀ ଅସ୍ତ୍ର କାଳ ସମ, ମୋ କାଳେ ହାତରେ ହଉଛି ଚନ୍ଦ୍ରହାସ୍ୟ କାଳ ଅସ୍ତ୍ର।
ବେଶ।
ବିମାନ ସଭୟମ, ପୁଷ୍ପକ ବିମାନରେ ମୁଁ ଗମନ କରେ।
ଆଜ୍ଞା।
ହଁ।
ଚତୁର୍ଦ୍ଦଶ ପୁରୀ ଲଙ୍କା ସ୍ୱର୍ଣ୍ଣ ପ୍ରକାର ବେଷ୍ଟିତା।
ଏ ହେ।
ଚାରିପଟେ ସାଗର ଖୋଳି ଚିଲିକା ଭିତରେ ପାରିକୁଦ ଭଳିଆ।
ଆଜ୍ଞା।
ହଁ।
ଶତ୍ରୁ ଭୟ ନାଶକ ଦେଶ ସୁବର୍ଣ୍ଣ ପୁରୀ ଲଙ୍କା।
ଲଙ୍କା।
ଖାଲି କଣ ସେତିକି? ତୁ ମୋ ସାଙ୍ଗେ ଯୁଦ୍ଧ କରିବାକୁ ଆଇଛୁ ଯେ
ଆଉ? ଆଇଛୁ ଯେ।
ଶୁଣ, କହିଲା, ଇନ୍ଦ୍ର ମାଲ୍ୟ କର ସହସ୍ର କିରଣ ଦ୍ୱାରି ପ୍ରତିହାରିକಂ ଚନ୍ଦ୍ର ଛତ୍ରଧର ସମୀର ବରୁଣେଇ ସମର ଜୟନ୍ତ ଗୃହାଣ। ସେଇଦିନ ଠାରୁ ଦେବରାଜ ଇନ୍ଦ୍ର ମୋର ମାଳି।
ସେଇ ଦଣ୍ଡାରେ ପୁରା ମୋର ମାଳି।
ମୋ ପୁଅ କହିଲା, ତୁ ତ ହାରିଲୁ, ଏ ଲଙ୍କା କଟକରେ ବସି ଫୁଲ ଗଛ ଲଗେଇବୁ, ମାଳ ତିଆରି କରିବୁ, ମୋ ବାପାକୁ ଦବୁ, ମନ୍ଦୋଦରୀ ନେଇକି ଗଭାରେ ଖୋସିବ।
ମୋ ମା ନେଇକି ଗଭାରେ ଖୋସିବ।
ସାର ଦବୁ, ପିଡ଼ିଆ ଦବୁ, ସବୁ ଦବୁ।
ସହସ୍ର କିରଣ ସୂର୍ଯ୍ୟ।
ଆଜ୍ଞା।
ସେ ମୋ ଦ୍ୱାରପାଳ।
ସେ ମୋ ଦ୍ୱାରପାଳ।
ଚନ୍ଦ୍ର ଛତ୍ରଧର।
ଛତ୍ର।
ମୁଁ ଯୁଆଡ଼େ ଯାଏ, ମୋ ମୁଣ୍ଡ ଉପରେ ଚନ୍ଦ୍ର ଛତା ଧରିକି ଯାଆନ୍ତି।
ଛତା ଧରିକି ଯିବ, ମତେ ଛାଇ ହଉ ବୋଲି।
ସମୀର ବରୁଣେଇ ପବନ, 49 ଖଣ୍ଡ ପବନ ମୋ ଆଜ୍ଞାରେ ମୋ ଘର ଦ୍ୱାର ଛେରା ପହଁରା କରେ।
ସେରା
ମୋ ଘର ଦ୍ୱାର ଛେରା ପହଁରା କରୁଛି।
ଜଳ, ପୃଥିବୀରେ ସାତ ଖଣ୍ଡ ଜଳ,
ଜଳ। ଜଳ।
ଆଜ୍ଞା।
ତିନି ଭାଗ ଜଳ, ଏ ସାତ ସମୁଦ୍ର, ତାକୁ ଯଦି ମୁଁ ଆଜ୍ଞା କରିବି, ମୋ ଲଙ୍କା ପୁରା ଆସିକି ଲିପା ପୋଛା କର।
ସାନିଟାଇଜର କରିବ।
ଠିକ ତ।
କିନ୍ତୁ ପରନ୍ତୁ ରାବଣ ଶେଷରେ କହିଲା, ଦୈବ ବଳଂ ଦୁର୍ଜୟ, ମୁଁ ହାରିବି, ତୁ ଜିତିବୁ।
କିନ୍ତୁ କଣ କହିଲା? ତୁ ଜିତିବୁ।
କାରଣ ଗୋଟିଏ।
କାରଣ କଣ ଗୋଟିଏ ଆଜ୍ଞା?
ଗୋଟିଏ କାରଣ, ଭାତୃବଳାନ୍ତ ନାନ୍ୟବଳ।
କଣ ଆଜ୍ଞା? ମାନ୍ୟବଳ।
ସବୁ ଥାଇକି ମୁଁ କାହିଁ ହାରିବି?
କଣ ପାଇଁ?
ତୁ ମୋଠୁ ସବୁଠାରେ କମ ଜିତିବୁ କାହିଁକି ଜାଣିଛୁ?
କାହିଁକି?
କହିଲା, ତୋର ପରିବାରେ ପୁଣି ଅଛି ଟି ସଂସ୍କାର,
ମୋ ମାୟା ମନ, ମୋ ମାୟା ମନ,
କାମ କ୍ରୋଧ ଲୋଭ ନାହିଁ ମୋର ପରିବାର।
ମୋ ମାୟା ମନ।
ତୋ ପରିବାରରେ ସଂସ୍କାର ଅଛି, ମୁଁ ଏତେ ଟଙ୍କା, ଏତେ ଧନୀ, ଏତେ ପ୍ରତିପତ୍ତି, ଏତେ ଐଶ୍ୱର୍ଯ୍ୟ ଥାଇ ମୁଁ ସଂସ୍କାର ଶିଖିଲି ନାହିଁ।
କଣ ପାଇଁ?
ଶିଖିଲି ନାହିଁ ସଂସ୍କାର ମୁଁ ଆଉ।
ଭାତୃବଳାନିତ ନାନ୍ୟ ବଳ। ତୋ କଥାରେ ଗୋଟାଏ ଭାଇ ନନ୍ଦୀ ଗାଁରେ ତୋ ପାଦୁକା ପୂଜା କରୁଛି,
ପାଦୁକା ପୂଜା କରୁଛି ନନ୍ଦୀ ଗାଁରେ।
ଆଉ ଗୋଟେ ଭାଇ 12 ବର୍ଷ ତୋ ବଡ଼ ଭାଇ ପାଇଁ ସାନ ଭାଇ ଉପାସ ରହେ, ସ୍ତ୍ରୀ ସଙ୍ଗ ଛାଡ଼ିଦିଏ, ଶୋଇବା ଛାଡ଼ିଦେଲା। ଆଉ ଗୋଟେ ଭାଇ ଶତ୍ରୁଘ୍ନ କୋଉଦିନ ଲେଉଟି ଅଯୋଧ୍ୟା ଯିବୁ, ଦୀପ ଜାଳି ଶ୍ରୁତକୀର୍ତ୍ତି ଆଉ ଶତ୍ରୁଘ୍ନ ବସି ଗୋଟେ ଦୀପ ଜାଳୁଛନ୍ତି। ତମ ଭାତୃ ବା ଯୋଉ ଗାଁରେ ରାମାୟଣ ହୁଏ, ବଡ଼ ଭାଇ ଭିନ୍ନ ହଉ କି ଏକାଠି ଥାଉ,
ହଁ ବା।
ଆରେ ପରିବାର ଭିନ୍ନ ହଉ, ମନ ଭିନ୍ନ ନ ହଉ, ବଡ଼ ଭାଇ ଆସିଲେ ଯଦି ସାନ ଭାଇ ଜୋତାକୁ ପଲିସ କରି ଥାକରେ ରଖିଦଉଥିବ, ଜାଣିବ ଇଏ ରାମାୟଣ ପଢିଛନ୍ତି।
ମନ ଭିନ୍ନ ନ ହଉ,
ଟିକେ କାନରେ ବାଜୁଛି।
ତୋ ଭାଇମାନେ ତୋ କଥାରେ ବସ ଉଠୁ, ପ୍ରାଣ ଜୀବନଠୁ ଅଧିକା, ହେଲେ ମୁଁ ନିର୍ଲଜ, ମୋ ଭାଇ କି ଗଳା ଧକ୍କା ଦେଇ ବାହାର କରିଲି।
ଆଜ୍ଞା। ମୋ ମାୟା ମନ, ମୋ ମାୟା ମନ,
ଏ ବିଭୀଷଣ ଶତ୍ରୁ ମୋର ଜାଣି ମୁଁ ପାରିଲି।
ମୋ ମାୟା ମନ।
ଗୋଟିଏ ପ୍ରଥମ ଭୁଲ।
ବୋଲୋ, ଗୋଟିଏ ତ।
ଗଛକୁ ଯେତେବେଳେ କୁରାଢ଼ି ହାଣୁଛି, ଗଛ କହିଲା, ମତେ କାହିଁ ହାଣୁଛୁ?
ହଁ।
ନାରେ ନିର୍ଲଜ, ମୁଁ କଣ ଲୁହାଟା ତତେ ହାଣୁଛି?
ଆଉ କିଏ?
ତୋ ଭାଇ କାଠ ପରା ମୋ ପଛରେ ବେଣ୍ଟ ହେଇକି ଅଛି।
ପଛପଟରେ ଖିଲ ହେଇକି ବଇଛି।
ତୋ ଭାଇ ଅଛି ପଛପଟେ।
ମୁଁ ଯଦି ମୋ ବିଭୀଷଣ ଭଳିଆ ଭାଇ କି ତୋରି ଭଳିଆ ଏକାଠି ରଖିଥାନ୍ତି, ସବୁ ଥାଇକି ଆଜି ପରାଜୟର କଳଙ୍କ ମୁଁ ନେଇ। ରାମାୟଣର ନ୍ୟାୟ ଆପଣମାନେ ଭାତୃବଳାନିତ ନାନ୍ୟ।
ବେଶ। ହୁଁ।
ରାମ ରାଜ୍ୟର ପ୍ରଥମ ଆଦର୍ଶ, ପ୍ରଥମ ଚରିତ୍ର।
ଆଜ୍ଞା ଆଜ୍ଞା, ଠିକ ତ।
ଆଉ ରାମ ବିଜୟ ଲାଭ କରି ଯେଉଁଦିନ ଆସିଲେ, ବିଭୀଷଣକୁ ରାଜା କରି ରାମ ବିଜୟ ନିଜକୁ।
ନିଜପୁରୀ।
ନବମ ସ୍କନ୍ଦ ଦଶମ ଅଧ୍ୟାୟ ବାପା 114 ନମ୍ବର ପଦ ଭାଗବତ।
କଣ କହିଲେ?
କହିଲେ ବିଭୀଷଣକୁ ରାଜା କରି ରାମ ବିଜୟ ନିଜ।
ଜୟ ନିଜ ପୁରୀ, ରାମ ବିଜୟ ନିଜ ପୁରୀ, ରାମ ବିଜୟ ନିଜ ପୁରୀ।
ରାମ ଜୟ ନିଜ ପୁରୀ, ରାମ ବି ଜୟ ନିଜ।
ରାବଣ ହାରିଲା, ବିଭୀଷଣ ରାଜା ହେଲା। ରାମ ଯେତେବେଳେ ନିଜ ଅଯୋଧ୍ୟା କଟକକୁ ଆସୁଛନ୍ତି, ମୁଁ ଆପଣମାନଙ୍କୁ ପ୍ରଚାର କରିଛି ଯେ ତ୍ରେତୟା ଯୁଗରେ କୃଷ୍ଣ ଜନ୍ମ ହେବେ, ଦ୍ୱାପର ଯୁଗରେ ରାମ ଜନ୍ମ ହେବେ।
ଦେଖିବା ଆମେ ଗୋଟେ କରିବା।
ସାରେ ଓଲଟା ହେଇଯାଉ।
ଯେ 84 ରାମାୟଣ ଭିତରୁ ଏଇଠୁ ବାଲ୍ମୀକି ରାମାୟଣ ସହିତ ଯୁକ୍ତ କରିବି ଆପଣମାନଙ୍କର କୌଶିକ ରାମାୟଣ।
ବେଶ।
କେତେ ରାମାୟଣ।
ହୁଁ,
ସନାବାବୁ ଶୁଣୁ, ରାମ ସାଙ୍ଗରେ ସୀତା ଆଉଛନ୍ତି। ଯେତେବେଳେ ଲଙ୍କା ପ୍ରଦେଶ ପାରି ହେଇଗଲେ, ରାମ ଆଗ ପଠେଇଦେଲେ ହନୁମାନ।
ବେଶ। ହଁ।
କହିଲେ ହନୁ, ଲକ୍ଷ୍ମଣ, ତମେ ଆଗେ ଅଯୋଧ୍ୟାରେ ପହଞ୍ଚି ଭରତକୁ ସମ୍ବାଦ ଦିଅ ଯେ ମୁଁ ପ୍ରତ୍ୟାବର୍ତ୍ତନ କରୁଛି ଅଯୋଧ୍ୟା ଭୂମି। କାହିଁକି ଜାଣନ୍ତି?
କାହିଁକି?
କାରଣ ବନବାସ ଆସିଲା ଦିନ ଭରତ ମତେ କାନ୍ଦିକି କହିଥିଲା,
କଣ କହିଥିଲ?
କଣ?
ଇଏ 14 ବରଷୁ ଯେବେ ଦିନଟେ ବିଳମ୍ବ
14 ବରଷୁ ଯେବେ ଦିନଟେ ବିଳମ୍ବ,
ଦେଖିବ ହେ ଭାତୃଦେବ,
ଦେଖିବ ଏ ଭାତୃଦେବ,
ଇଏ ଜୀବିତ ନଥିବ ହେ।
ଜୀବିତ ନଥିବ।
ଛୋଟ ଅବୁଝା ପିଲାଟା ଗାଲରେ ହାତ ମାରି ମୁଣ୍ଡ କୁଣ୍ଡେଇ କୁଣ୍ଡେଇ କାନ୍ଦି କାନ୍ଦି ଆଇଲା। କହିଲା ଭାଇ, ମତେ ସିନା ମୁଣ୍ଡରେ ହାତ ବୋଳି ପାଦୁକାଟା ଦେଇ ଯାଉଛ, କଥା ଦେଇଛ ବଚନ ଯାଇ ରଘୁକୁଳ ପ୍ରାଣ ନ ଯାଇ, ପ୍ରାଣ ଯାଇ ବଚନ ନ ଯାଇ।
ବେଶ। ନ ଯାଏ।
ଯଦି ଯାଉଛ 14 ବର୍ଷରୁ ଯଦି ଗୋଟାଏ ଦିନ ସରିଯିବ ବିଳମ୍ବ ହବ।
ହୁଁ।
ଆସିଲେ ମୁଁ କଥା ଦଉଛି, ପାପ ହେଲେ ବି ଇଏ ଭରତକୁ ଆଉ ଜୀବିତ ଦେଖିପାରିବ ନା।
ହଁ। ବେଶ।
ଭାଇ ଭାଇର କେତେ ରକ୍ତ, ଭାଇ ଭାଇ କି କେତେ ଭଲ ପାଏ।
ଆଉ କେତେ ଭଲ ପାଏ।
ଆଜି ଏ ଦୁନିଆରେ ଏତେ ପାଲା ଶୁଣି ଛୋଟିଆ ହିରୋ ମେଦିନୀ ପାଇଁ ଭାଇ ଭାଇ କି କୁରାଳି ଗୋଡ଼େଇକି ଆଣିବା।
ଠିକ।
କାହିଁକି କାହିଁକି ଯଦୁପୁର ପାଲା ହଉଛି?
କାହିଁକି? କାହିଁକି?
ଏତିକି କଣ ଠାକୁରେ ମୁଣ୍ଡରେ ଦଉନାହାନ୍ତି? ଆମେ କିଛି ଆଣିନେ କିଛି ନବାର ନାହିଁ।
ନାଇଁ।
ଆଜି ଉପାସ ଅଛି, କାଲି ବି ଫଳ ମିଳିବ।
କାଲି ମିଳିବ।
ଏ ସଂଯମତା, ଏ ଧୈର୍ଯ୍ୟ ଆମ ଠାରୁ ନାଇଁ ଯାଉଛି କି?
କାହିଁକି ଯାଉଛି?
ର ସରୋଜ, ରାମଚନ୍ଦ୍ର କହିଲେ ଲକ୍ଷ୍ମଣ, ହନୁ, ତେମେ ଆଗରେ ଯାଅ, ତୋ ଭାଉଜର ମୋର ଆମେ ଚାଲି ଚାଲିକି ଜଙ୍ଗଲ ପଥରେ ଯିବୁ।
ଆଜ୍ଞା। ହଁ। ପ୍ରଭୁ। ହଁ ପ୍ରଭୁ।
ଇଏ ଚାଲି ଚାଲି ଆସିଥିଲୁ, ଚାଲି ଚାଲି ଯିବୁ।
ମୋ
ମାୟା ମନ ମୋ ମାୟା,
ଇଏ ପୁଷ୍ପକ ବିମାନ ସଙ୍ଗେ ମାଙ୍କଡ଼ା ପଥରଟି ନେବୁ।
ମୋ
ମାୟା ମନ।
ଲଙ୍କାରୁ ଦିଟା ଜିନିଷ ଆଣିବୁ, ରାବଣର ପୁଷ୍ପକ ବିମାନ
ଆଜ୍ଞା।
ବେଶ।
ଆଉ ରାବଣ ଯୋଉ ପଥର ଉପରେ ଠିଆ ହେଇକି ତ୍ରିପୁର ଦର୍ଶନ କରେ, ତା ନାଁ ଯମଶିଳା।
ହୁଁ।
ଗୋଟେ ମାଙ୍କଡ଼ା ଶିଳା ଥିଲା, ଜଗନ୍ନାଥଙ୍କର ତୃତୀୟ ପାବଛରେ ସେ ପଡ଼ିଛି।
ବେଶ।
ସେ ପଥର ଖଣ୍ଡକ ଶିବଙ୍କୁ ତପସ୍ୟା କରି ରାବଣ ନେଇଥିଲା।
ହୁଁ।
ଯାହା ଉପରେ ଠିଆ ହେଲେ କାଳ ମୃତ୍ୟୁ ହୁଏ ନା, ଯାହା ଉପରେ ଠିଆ ହେଲେ ଚତୁର୍ଦ୍ଦଶ ପିତୃପୁରୁଷ ମାତୃଲୋକମାନେ ଆପଣଙ୍କୁ ଦେଖିପାରନ୍ତି।
ପାରନ୍ତି।
ରାବଣର ତପସ୍ୟା ଶିଳା ସେ।
ଏ ହେ।
ଆଉ ସେ ପଥର ତଳେ ଗୋଟେ ବେଙ୍ଗ ଲୁଚିଥିଲା।
ସାର୍, ଏଇ ବେଙ୍ଗ କି ଦେଖିଲ?
କହିଲା ଶକ୍ର କ୍ଷୋଭଣୀୟ ମନ୍ଥନ ନିଧୌ ପଞ୍ଚାନନଂ ପଦ୍ମଜ ପକ୍ଷ ଧରା ତଥା ହୟଗଣ ଅମ୍ବୁର୍ମୟୀ ବେଦିନୀ ଶମ୍ଭୁର ଶ୍ଵେତ ଗନ୍ଧ ବିଚିତ୍ର ଗଗନଂ ମିଷ୍ଟାନିତ୍ୱା ସାଗର ଏ ଦୈବ ପରଂ ଦୁର୍ଜୟ।
ଆଜି କେତେ ଷୋଳକ ନଉଛ ନିଅ ପାଲା ବାଲା।
ଯୋଉଦିନ ରାମ ବିଜୟ କରି ଘରକୁ ଆସୁଛନ୍ତି, ସୀତା ରାମ ଗାଧେଇଲେ ତା ପୋଖରୀରେ, ସେ ପଥର ଉପରେ ଠିଲା ବେଳକୁ ସୀତା ଠାକୁରାଣୀଙ୍କୁ ଦେଖାଗଲା ଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ।
ଆଜ୍ଞା।
ହଁ,
ରାବଣ ସେଇଠି ତପସ୍ୟା କରେ, ତର୍ପଣ କରେ।
ସେଇ ତ ରାବଣ ତର୍ପଣ କରେ ଆଉ।
କହିଲେ, ପ୍ରଭୁ, ଏ ପଥରଟା ଆମେ ଗଲାବେଳକୁ ନେଇଯିବା,
ପ୍ରଭୁ, ହଁ ପ୍ରଭୁ, ଆପଣ ଥରୁଟିଏ ଦେଖନ୍ତୁ ନା, ଏଇ ପଥରକୁ ଆମେ ନିଶ୍ଚୟ ଆମ ରାଜ୍ୟ।
ଲଙ୍କାର ବିଜୟ ପରେ ଗୋଟିଏ ସନ୍ତକ ନେଇକି ଯିବା।
ହଁ।
ଝିଅ ବାହାଘର ହେଲେ ବରଯାତ୍ରୀ ମାନେ କନ୍ୟା ଘରୁ ଗୋଟେ ଧାନ ହଉ କି ଗୋଟେ କୁଟା ହଉ ଚୋରେଇକି ନିଅନ୍ତି।
ଆଜ୍ଞା। ଯାହା ହେଲେ ଗୋଟେ ଚୋରି କରି।
ଉପରେ ଗୋଟେ ଟେବୁଲ ଫ୍ୟାନ ଚୋରି କରି।
କାହିଁକି ନିଅନ୍ତି ନା ବର ଘର ଧନ ବଢିବା ପାଇଁ।
କାହିଁକି?
ଆଜ୍ଞା।
ଚୋରି କରିକି ଲୁଚେଇକି ଗୋଟିଏ ଧାନ କି ଗୋଟେ ତଳି ଗୋଟେ ଗଛ ଲୁଚେଇ ନିଅନ୍ତି।
ଠିକ ତ ଆଉ।
ଏଇଟା ଆମ ପରମ୍ପରାରେ ଅଛି।
ଏଟା ତମ ପରମ୍ପରା ଅଛି ଆଉ।
ଆଉ ଦହି ମାଛ ଟିକେ ନିଅନ୍ତି।
ଦହି ମାଛ ଟିକେ, ମାଛ କଥା ଟିକେ କୁହନ୍ତୁ ନାହିଁ।
ଆମେ ଲଙ୍କାରେ ଯିବା, ଏଇ ପାହାଡ଼ଟାକୁ, ଏଇ ପର୍ବତଟି, ଏ ପଥରଟା ନବା।
ହଁ ସ୍ୱାମୀ।
ଯେତେବେଳେ ପଥର ଉଠେଇବାକୁ ହନୁମାନଙ୍କୁ ରାମ କହିଲେ, ରାମ ଗଲାବେଳେ ଏ ପଥରଟା ନେଇକି ଯା, ପୁଷ୍ପକ ବିମାନରେ ଥୋଇବୁ।
ହନୁ।
ଏ ପଥରକୁ ଉଠେଇବା ପାଇଁ ହନୁ ପ୍ରୟାସ କରିଲା।
ମୋ ମାୟା ମନ,
ଯେଉଁ ହନୁମାନ ପୁଣି ପାହାଡ଼ ଟେକିଲା,
ମୋ ମାୟା ମନ,
ପଥର ଟେକି ନ ପାରି କଚାଡ଼ି ପଡ଼ିଲା।
ମୋ ମାୟା ମନ, ମୋ ମାୟା ମନ।
ଲଙ୍କା ପ୍ରଦେଶର ସେ ଯମଶିଳା ପଥରଟା ଉଠେଇ ପାଇଲାନି।
ଯମଶିଳା ପଥର ଉଠେଇ ପାରିଲା ନାହିଁ।
ତିନି ଥର ଚେଷ୍ଟା କଲା, ରାମ ରାମ ଡାକିଲା। ସମୁଦ୍ର ଲଙ୍ଘିଥିବା ବଜରଙ୍ଗ ବାଲି ମହାବୀର ହନୁମାନ ଛାଟି ହେଇ ପଡ଼ିଲା, ନାକରେ ଆଖିରେ ପାଣି ପଶିଲା।
ହନୁମାନ ବସି ଯାଇଥିବ ଆଉ।
ରାମ କହିଲେ, କିରେ କଣ? ନା ପ୍ରଭୁ, ଏ ପଥରଟା କଣ ଉଠୁନାହିଁ?
ପ୍ରଭୁ, ଏ ପଥରଟା କଣ ଉଠୁନାହିଁ? ମୁଁ ବହୁତ ଚେଷ୍ଟା କରୁଛି, ଉଠୁନାହିଁ।
ମୁଁ ପାହାଡ଼ ଟେକିଥିଲି, ଆକୁ ଟେକି ପାରୁନି।
କହୁଣୀରୁ ମୁଠୁଣିଏ, ଆୟତନ ମୁଠୁଣିଏ, ଦୈର୍ଘ୍ୟ ମୁଠୁଣିଏ, ପ୍ରସ୍ଥ ମୁଠୁଣିଏ,
ଆଜ୍ଞା।
ଏଡ ବଡ ପାହାଡ ଉଠେଇଲେ।
ଯୁଆଡ଼େ ମାପିବୁ ପୁଟେ।
ହଁ।
ଆଚ୍ଛା, ଯିଏ ପାହାଡ଼ ଟେକେ ସେ ପୁଟେ ପଥର ଟେକି ପାଇଲାନି।
ନା।
ରାମଚନ୍ଦ୍ର କହିଲେ ଯେତେବେଳେ, ଚାଲେ ତୋର ମୋର ମିଶିକି ଟେକିବା।
ସେ ପଥର ଚେର ଲାଗି ଯାଇଛି କି?
ଭକ୍ତ ଭଗବାନ ଯେତେବେଳେ ପାହାଚ ପଥରଟା ପୋଖରୀରୁ ଉଠିବାକୁ ବସନ୍ତି, ବାପା,
ଏ
କଣ ହେଲା?
ଏ ପଥର ତଳେ ବେଙ୍ଗ ଚିତ୍କାର କରିଲା,
ମୋ ମାୟା ମନ, ମୋ ମାୟା ମନ,
କିଏ କିଏ ବୋଲି ପରିଚୟ ମାଗିଥିଲା।
ମୋ ମାୟା ମନ।
ବେଙ୍ଗ ପଚାରିଲା, କହିଲା, ଆପଣ କିଏ?
ଆପଣ କିଏ?
ପ୍ରତାପ।
ନା ମୁଁ ରାମ। ମୁଁ ରାମ।
ରାମ।
ନା କୋଉ ରାମ?
ହେ ହେ।
ଆରେ ରାମ ତ ଜଣେ, ଆଉ କେତେ ରାମ ଅଛି କି?
ନା ଦଶରଥ ପୁଅ ରାମ।
ହଁ।
ନା ତାଙ୍କ ବାପା ଅଜ, ତାଙ୍କ ବାପା ରଘୁ, ଦିଲୀପ ଯୋଉ ରାମ ଜପୁଥିଲେ, ସୂର୍ଯ୍ୟ ଯୋଉ ରାମକୁ ଜପୁଥିଲେ, କେତେ ହଜାର ରାମ, କେତେ କୋଟି ରାମ ଏମିତି ଆଇଲେଣି,
ଆଜ୍ଞା। କଣ ହେଲା?
କେତେ ଲକ୍ଷ କେତେ କୋଟି ରାବଣ ମଲେଣି, କେତେ କୋଟି ତ୍ରେତୟା ଯୁଗ ଭୋଗ ହେଲାଣି,
ଗଲେଣି।
ହଁ।
ସତ୍ୟ ତ୍ରେତୟା ଦ୍ୱାପର କଳି କେତେ ଥର କେତେ ଥର ଭୋଗ ହେଇଗଲାଣି।
କହିଗଲାଣି ଆଜ୍ଞା।
ହେଲେ ତୁ କୋଉ ରାମ ମତେ କହୁନୁ?
ତମେ ଗାଡି କେତେ ବର୍ଷର ବେଙ୍ଗ କି?
ନା ତୁ କେବେଠୁ ବଇଛୁ?
ହଁ।
ନା ଶକ୍ର କ୍ଷବେନି ଅମନ୍ଥନ ନିଧୌ ପଞ୍ଚାନଜଂ ପଦ୍ମଜଉ। ଶକ୍ର କହିଲେ ଇନ୍ଦ୍ର, ଇନ୍ଦ୍ରଙ୍କର ଯେତେବେଳେ ସହସ୍ର ଯୋନି ହେଇନଥିଲା, ସେ ଇନ୍ଦ୍ରଙ୍କୁ ମୁଁ ଦେଖିଛି।
ଆଜ୍ଞା।
ଗୌତମ ପତ୍ନୀକି ହରଣ କରିବାକୁ ଋଷି ଅଭିଶାପ ଦେଲେ, ସହସ୍ର ଯୋନି ହେଲା।
ହଁ ପରା।
ଅମନ୍ଥନ ନିଧୌ, ସମୁଦ୍ର ମନ୍ଥନ ହେଇନଥିଲା। ସମୁଦ୍ର ମନ୍ଥନରୁ ଐରାବତ ହସ୍ତି, ଉଚ୍ଚୈଶ୍ରବା ଅଶ୍ୱ, ସୁନା ରତ୍ନ ହୀରା ନୀଳା ଲକ୍ଷ୍ମୀ ଏମାନେ ବାହାରି ନଥିଲେ।
ଆଜ୍ଞା।
ଲକ୍ଷ୍ମୀ ଜନ୍ମ ହେଇନଥିଲେ, ସମୁଦ୍ର ମନ୍ଥନ ହେଇନଥିଲା। ତା ପୂର୍ବରୁ ଏ ପଥର ତଳେ ମୁଁ ଅଛି।
ହେଇଲୋ,
ନା ଏଇଟା ତ ଗୋସେଇଖିଆ ଭାରି ପୁରୁଣା ବେଙ୍ଗୁଟାରେ,
ଏଟା ଜଖରେ ଜଖ।
ଇଏ ପୁରା ପୋଖତି ବେଙ୍ଗ।
ଇଏ କଣ କହିଲାଣି ସମୁଦ୍ର ମନ୍ଥନ ପୂର୍ବରୁ ଅଛି।
ଆଜ୍ଞା।
ଶକ୍ର ଅକ୍ଷବେଣୀ ଅମନ୍ଥନ ନିଜଉ ପଞ୍ଚାନନ ପଦ୍ମଜ।
ହଁ।
ପଦ୍ମଜ କହିଲେ ବ୍ରହ୍ମା। ବ୍ରହ୍ମାଙ୍କର ପାଞ୍ଚଟା ମୁଣ୍ଡ ଥିଲା, ମୁଁ ଦେଖିଛି।
ଏ
ଏ ଚାରି
ମୁଁ ଦେଖିଛି, ପାଞ୍ଚ ମୁଣ୍ଡ ଥିଲା ବ୍ରହ୍ମାଙ୍କର।
ଗୋଟାଏ ମୁଣ୍ଡ ଶିବ ଚଟକଣା ମାରି ଉଡ଼େଇ ଦେଲେ,
ଶିବ ଚଟକଣା ମାରି ଉଡ଼ିଗଲା ଆଉ।
ଏବେ ଚାରିଟା ମୁଣ୍ଡ ଅଛି।
ଏବେ ଚାରିଟା ମୁଣ୍ଡ ଅଛି।
ଚାରି ମୁଣ୍ଡିଆ।
ଶମ୍ଭୁର ଶ୍ଵେତକଣ୍ଠ ବିଚିତ୍ର ଗଗନମ ଶୈଳ ପକ୍ଷ ଧରା ତଥା ହୟଗଣା ଆମ୍ଭୁରୁମୟୀ ବେଦିନୀ। କହିଲା, ହେ ରାମ, ଇଏ ପାହାଡ଼ ମାନଙ୍କର ପକ୍ଷୀ ଥିଲା, ଉଡୁଥିଲେ।
ପାହାଡ଼ର ପକ୍ଷୀ ଥିଲା, ଉଡୁଥିଲେ।
ଆକାଶର ରଙ୍ଗ ସପ୍ତ ରଙ୍ଗ ଥିଲା। ଶମ୍ଭୁର ଶ୍ଵେତକଣ୍ଠ, ଶିବଙ୍କର କଣ୍ଠ ଧଳା ଥିଲା।
ଆଜ୍ଞା।
ସମୁଦ୍ର ମନ୍ଥନ ପରେ ହଳାହଳ ବିଷ ପାନ କରିବାରୁ ନୀଳକଣ୍ଠ ହେଲେ।
ନୀଳକଣ୍ଠ ହେଲେ।
ଇଏ ଧଳା କଣ୍ଠିଆ ଶିବଙ୍କୁ ମୁଁ ଦର୍ଶନ କରିଛି।
ମୋ ମାୟା ମନ, ମୋ ମାୟା ମନ।
ଇଏ ସେଇ ଯମଶିଳା ଠାରେ ମୁଁ ଲୁଚିଛି।
ମୋ ମାୟା ମନ।
ସବୁ ଦେଖିଛି, ହେଲେ ଗୋଟାଏ ଜିନିଷ ଆଜି ନୂଆ ଦେଖିଲି।
ଗୋଟେ ଜିନିଷ ନୂଆ ଦେଖୁଛି।
ନ ଦତ୍ତ ପହାରିବି ନ ଦତ୍ତ ପହାରି। ହେ ରାମ, ତମେ ଗୋଟେ ଦତ୍ତ ପହାରି।
ତମେ ଗୋଟେ ଦତ୍ତ ପହାରି।
ଦତ୍ତ ବାହାରି।
ନା କଣ ଦତ୍ତ ପହାରି? ନା ଯିଏ ଦେଇକିରି ନେଇଯାଏ, ଦାନ କରିକି ଦାନ ଗ୍ରହଣ କରେ,
ନେଇଯାଏ,
ଆଜ୍ଞା।
ତାକୁ ଦତ୍ତ ପହାରି କୁହାଯାଏ।
କୁହାଯାଏ।
ଭାଗବତ କଣ କହିଲା?
କଣ କହିଲା?
କହିଲା, ଯେ ଦ୍ରବ୍ୟ ମତେ ସମର୍ପିବ ପୁଣି ଗ୍ରହଣ ନ
କରିବା, ପୁଣି ଗ୍ରହଣ।
ବେଙ୍ଗ କହିଲା, ହେ ରାମ, ତମେ ତ ରାବଣକୁ ବଧ କରି ବିଭୀଷଣକୁ ରାଜା କଲ।
ଆଜ୍ଞା।
ବିଭୀଷଣ ହାତରେ ତ ଲଙ୍କା ରାଜ୍ୟକୁ ଦାନ କଲ।
ହଁ ହଁ ହଁ।
ହବ ହବ ହବ, ଲଙ୍କା କଟକକୁ ଦାନ କଲ। ଲଙ୍କାକୁ ବିଭୀଷଣ ହାତରେ ସମର୍ପଣ ଦେଲା ପରେ ତା ରାଜ୍ୟରୁ ଏ ପଥର ଖଣ୍ଡ କଣ ଲୁଚେଇ ନେବାକୁ ବଇଛ? ତେଣୁ ରାମ, ତମେ ଗୋଟିଏ ଦତ୍ତ ପହାରି, ତମେ ପର ରାଜ୍ୟ, ଭାଇ ଟିକେ ଭାଇ, ପରଧନକୁ ଲୋଭ କରି ତା ରାଜ୍ୟରୁ କାହିଁ ନଉଛ?
ଚଳଚଞ୍ଚଳ।
ଯଦି ନଉଛ ବିଭୀଷଣକୁ କହିକି ନଉନା। ରାବଣ ବିଭୀଷଣକୁ ଏ ରାମ କହିଲେ, ପଥର ଖଣ୍ଡକ ପୁଷ୍ପକ ବିମାନରେ ଥୁଆ ହେଲା। ହନୁମାନ ଲକ୍ଷ୍ମଣ ଚଳିଗଲେ, ରାମ ସୀତା ଆଉଛନ୍ତି।
ଆଉଛନ୍ତି, ରାମ ସୀତା ଆଉଛନ୍ତି।
ଆସିଲା ବେଳେ ରାମ ସୀତାଙ୍କୁ କହିଲେ, ସଖୀରେ, ହେ ସଖୀରେ।
ପ୍ରଭୁ।
ଆଜ୍ଞା ରେ।
ହେଲେ ପ୍ରଭୁ।
ଏ ସଖୀ।
ପ୍ରଭୁ।
ଇଏ ଜଳପଥ ଦୂର, ସ୍ଥଳପଥ ଦୂର।
ଆଜ୍ଞା। ହଁ।
ଗୋଟାଏ ବାଟ ଜଙ୍ଗଲିଆ ବାଟ ଅଛି।
ଆଜ୍ଞା।
ଇଏ ଜଙ୍ଗଲ ପଥରେ ଅଯୋଧ୍ୟା ଚଳିଲେ ଅଳ୍ପ ବାଟ ଯେ ପଡ଼ିବ।
ଆମର ସଙ୍ଗୀତ ପାଳିଆ ଭାଇଙ୍କୁ ଗୋପୀନାଥପୁର କେଦାର ବେହେରାଙ୍କ ତରଫରୁ 50ଟି ଭାରତୀୟ ମୁଦ୍ରା ପୁରସ୍କୃତ କରାଯାଇଛି।
ଯାହା ହଉ, ମୋ ଭାଗ୍ୟ ଖୋଲିଲା।
ଗୋପୀନାଥପୁର କେଦାର ବାବୁଙ୍କର ମହାପ୍ରଭୁ ସତ୍ୟ ନାରାୟଣ ସର୍ବସ୍ମିନ୍ ମଙ୍ଗଳ ବିଧାନ କରନ୍ତୁ। ବୋଲାନନ୍ଦେ ହରି।
ଭାଇ, ସିଆଡ଼େ ଗଲ କାହିଁକି ଦେବ ଦେଖିଲ?
କୁଆଡ଼େ?
ହେଲେ ପ୍ରଭୁ, ଆପଣ ଗୋଟେ କାମ କରନ୍ତୁ।
ହଁ।
ଚୌପଟିର ରାସ୍ତା ସୁବିଧା ପଡୁଛି, ସେଇପଟରେ ଚାଲନ୍ତୁ।
ସତୀ ସୀତା କହିଲେ, ପାଲାବାଲା ସବୁଦିନେ ଥିବେ, ଘରକୁ ଗଲା ଦିନ ଭାରି ତରତର ହୁଏ।
ଜାଣିପାରୁ। ହଁ।
ଘର ମୁହାଁ ହେଲେ କେହି କାହାକୁ ଛାଡ଼େ ନା।
ନାଇଁ ପରା।
14 ବର୍ଷ ବିତିଗଲା। ସୀତା କହିଲେ, ପ୍ରଭୁ, ଜଳପଥ ଦରକାର ନାହିଁ, ସ୍ଥଳପଥ ଦରକାର ନାହିଁ, ଏ ଯୋଉ ଜଙ୍ଗଲ ବାଟ କହୁଛ କମ ବାଟ, ଯୋଉ ବାଟେ କମ ବାଟ ଚାଲ, ଶୀଘ୍ର ପହଞ୍ଚିଯିବା।
ହଁ ପ୍ରଭୁ।
ଇଏ ଗୋକର୍ଣ୍ଣିକା ଜଙ୍ଗଲରେ ପ୍ରବେଶ ହୁଅନ୍ତି।
ଗୋକର୍ଣ୍ଣିକା ଜଙ୍ଗଲରେ ପ୍ରବେଶ ହୁଅନ୍ତି।
କଳାହାଣ୍ଡିଆର ମେଘ ଆଚ୍ଛାଦନ ଥାନ୍ତି।
କଳାହାଣ୍ଡିଆର
ମେଘ ଆଚ୍ଛାଦନ ଥାନ୍ତି। ବାଟରେ ଆଇଲା ବେଳକୁ ଗୋଟେ ଗୋକର୍ଣ୍ଣିକା ଜଙ୍ଗଲ ପଇଲା। ଆକାଶରେ ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ମେଘ। ଇଏ ଭୟଙ୍କର ମେଘର ଘଡ଼ଘଡ଼ି ପ୍ରଚଣ୍ଡ ଶବ୍ଦ କାନ ସ୍ତବ୍ଧ କରୁଛି।
ହେଲେ ପ୍ରଭୁ।
ଜଙ୍ଗଲ ମଝିରେ ସୀତା ଠାକୁରାଣୀ ରାମଚନ୍ଦ୍ରଙ୍କ ଛାତି ଉପରକୁ ଆଉଜେ ପଇଲେ, କହିଲେ, ପ୍ରଭୁ।
ପ୍ରଭୁ, ମତେ ବି ଭୟ ଲାଗୁଛି ପ୍ରଭୁ।
ମତେ ଭାରି ଭୟ ଲାଗୁଛି।
ହଁ ପ୍ରଭୁ, ଯେତେ ଚଞ୍ଚଳ ପାରୁଛନ୍ତି ଜଙ୍ଗଲରୁ ଚାଲିଯିବା ଚାଲନ୍ତୁ।
ନା ଭୟ ଲାଗୁଛି?
ହଁ ପ୍ରଭୁ।
ଯିଏ ସମୁଦ୍ର ଚିଲିକା ପାଣିରେ ଡଙ୍ଗା ନେଇଛି, ସେ ଗୋଟେ ପୋଖରୀ ପାଣିକି ଡରିବ?
ନାଇଁ ନାଇଁ।
ଦଣ୍ଡକାରଣ୍ୟ କାମ୍ୟକ ଜଙ୍ଗଲ ଠାରୁ ଆରମ୍ଭ କରି ପଞ୍ଚବଟୀ କେଦାର ବନ ପର୍ଯ୍ୟନ୍ତ ଅନେକ ଜଙ୍ଗଲେ ଯିଏ କରିଅଛି ବାସ, ଗୋକନିକା ନଳିନୀରେ କିବା ଅବକାଶ।
ଆଜ୍ଞା। ମୋ ମାୟା ମନ।
କହିଲେ ସତୀ, ସାରା ଜୀବନରେ ଯିଏ ଜଙ୍ଗଲରେ ଜନ୍ମ ହୋଇ ଜଙ୍ଗଲରେ ବଢିଛି, ଇଏ ସାମାନ୍ୟ ଜଙ୍ଗଲ ସିନା ନୂଆ ଦେଖିଲେ ଡର ମାଡ଼ିବ, ତମେ ଏ ଛୋଟିଆ ଜଙ୍ଗଲଟାକୁ ଡରୁଛ କାହିଁକି?
ପ୍ରଭୁ, ହେଲେ ପ୍ରଭୁ, ଆପଣ ଜାଣିନାହାନ୍ତି।
ଆଉ ଅଳ୍ପ ବାଟ ପାରି ହେଇଗଲେ ଆମକୁ ଅଯୋଧ୍ୟା ଦେଖାଯିବ।
ହେଲେ ପ୍ରଭୁ, ଆପଣ ଜାଣିନାହାନ୍ତି, ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ଜଙ୍ଗଲରେ ବୁଲିଛି ସିନା, କିନ୍ତୁ ଏଭଳି ଜଙ୍ଗଲ ମୋ ଜୀବନରେ କେବେ ବି ଦେଖିନି।
କହିଲେ ନା। ସୀତା କହିଲେ, ହେ ସ୍ୱାମୀ, ଏ ଦୁନିଆରେ ଯେତେ ଜଙ୍ଗଲ ମୁଁ ଦେଖିଛି, ଇଏ ଜଙ୍ଗଲର ତରିକା ସ୍ୱତନ୍ତ୍ର ନିଆରା। ନା ଏ ଜଙ୍ଗଲ କାହିଁ ଭୟଙ୍କର?
କାହିଁକି?
ବାବୁମାନେ କହିଥିଲେ ଗୋଟେ ଓଡ଼ିଆ ସାହିତ୍ୟ କାବ୍ୟ ବୈଦେଶ ବିଳାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ମାଳଯମକ ରାଗ ଗୋଟିଏ ପଦ।
ଆଜ୍ଞା, ଦିଅନ୍ତୁ ମାଳ ଚମକ ଦିଅନ୍ତୁ ଆଜ୍ଞା।
କଣ କହିଲେ?
ମୋ ମା ମାନେ ଭାତ ରାନ୍ଧିବ, ଭାତ ଗୋଟାଏ ଚିପି ଦେଲେ ଭାତଟା ହେଇଛି କି ନାହିଁ ଜଣା ପଡ଼ିବ।
ଆଉ ଆଜ୍ଞା।
ଇଏ ଘଣ୍ଟାକ ପରେ ଘଣ୍ଟାଏ ହଜାରଟା ଛାନ୍ଦ ଗାଇବ, ଗୋଟାଏ ଛାନ୍ଦକୁ ଅର୍ଥ କଲେ ରାତି ପାଇବ।
ରାତି ପୁରା ପାହିଯିବ,
ସେ ଲକ୍ଷେ ଛାନ୍ଦ କୀର୍ତ୍ତନ ଭଳିଆ ଗାଇଲେ କଣ ହବ?
କିଛି ଲାଭ ନାହିଁ।
ସନା ବାବୁ ଶୁଣ, କବି ସମ୍ରାଟ ଭଞ୍ଜ, ମୋ ଗିନିଟା ଦେ ରେ,
ଦଉଛି ସାରେ।
ମୋ କାନ ତାବଦା ହେଇଯାଇଛି, ତଣ୍ଟି ଭଲ ନାହିଁ, ନହେଲେ କେଁ କେଁ ଏ ଝିଅ ପିଲା ଭଳିଆ ଆଇନା।
ଯୋଉ ଗାଈ ସିନା କ୍ଷୀର ନ ଦବ ତାକୁ ଛନ୍ଦ ପକେଇବ, ଯେ ସରଳରେ ଦେଇ।
ବୃହତ ଭାନୁ ଭାନୁ ଭାନୁ,
ଭାନୁ।
ଅଣ୍ଡିରା ପାଲା ମାଇ ପାଲା ଦେଖାଦେବନି।
ତଫାତ କେମିତି ହବ ନାହିଁ?
ଅଣ୍ଡିରା ବରା ମାଇ ବରା ଦେଖେ।
ହଁ।
ଇଏ ସନା ବାବୁ, ଇଏ ଆମ ଗାଁ ବଳଦା ଜଟିଆ ଷଣ୍ଢ ଭଳିଆ।
ଆଜ୍ଞା।
ଇଏ ହଜାରେ ଗାଇକି ନଷ୍ଟ କରିଦେବ, କିନ୍ତୁ ଫଳପ୍ରଦ ନାହିଁ। ବୃହତ ଭାନୁ ଭାନୁ ଭାନୁ
ଭାନୁ।
ଇଏ ବୃହତ ଭାନୁ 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 ପ୍ରଭାତା।
ଭାନୁ ଭାନୁ ଭାନୁ, ଭାନୁ ଭାନୁ ଭାନୁ, ଭାନୁ ଭାନୁ ଭାନୁ, ପ୍ରଭାତ ପନାଇ।
ଆରେ
ଭାନୁ ଭାନୁ ଭାନୁ,
ଆରେ ବୃତ
ଆରେ ଭୂତ ମାଳ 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 ଲତା ଜରି।
ଇଏ କହିଲା ଆମ ବୁଢା ଗୁଡ ଟେକିବନି, ଆମ ବୁଢା।
ସିଏ କୋଉଠି ଏମିତି କରିପାରିବେ? ସିଏ ପାରିବେ ନା ଏମିତି? ସିଏ ଏମିତି ପାରିବେ ନାହିଁ।
କହିଲେ ବୃହତ ଭାନୁ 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 ତିନି ଭାନୁ,
ଭାନୁ ଭାନୁ ଭାନୁ, ତିନି ଭାନୁ ମୋରି ଘରେ, ମୋରି ଘରେ।
ତିନିଟା ଯାକ ଭାନୁ। କବି କହିଲେ କିଏ?
ମୋ ଭାଉଜ ନା ଭାନୁ, ମୋ ଭଉଣୀ ନା ଭାନୁ, ମୋ ସ୍ତ୍ରୀ ନା ଭାନୁ।
ଭଲ କଥା କହୁଛୁ।
କଣ ହେଲା?
ତୋ ଭାଉଜ, ତୋ ସ୍ତ୍ରୀ, ତୋ ଶାଳୀ, ତୋ ଭଉଣୀ, ତାଙ୍କ ନାଁ ଭାନୁ। ମୁଁ ଯଦୁପୁରେ ଆଇଛି ତାଙ୍କରି ନାଁ ଜପିବାକୁ।
ଆଉ ତମେ 2 ଥର କହୁନ, 4 ଥର କହୁନ, 3 ଥର କହୁଛ, ଆମ ଘରକୁ ତମେ ଯାଇଥିଲ ଦେଖିଥିଲ କହୁଛ।
ର ଭାନୁ କହିଲେ ସୂର୍ଯ୍ୟ, ଭାନୁ କହିଲେ ଅଗ୍ନି, ଭାନୁ କହିଲେ ତେଜ ବା ଉତ୍ତାପ।
ସୂର୍ଯ୍ୟ, ଅଗ୍ନି, ତେଜ ବା ଉତ୍ତାପ।
କବି କହିଲେ ପ୍ରଭାତାପନ। ଇଏ ବୃହତ ନଳିନୀ ଏ ଜଙ୍ଗଲରେ
ଆଜ୍ଞା।
ସୂର୍ଯ୍ୟଙ୍କର ଅଗ୍ନିଙ୍କର ଉତ୍ତାପର ପ୍ରଭାବ ପଡୁନାହିଁ। କାହିଁକି ପଡୁନାହିଁ? ନା ତା ତଳପଦରେ ମୀମାଂସା କଲେ, କହିଲେ ବୃତତ ମାଳ ମାଳ ମାଳତୀ ଲତା ଜନି ମାଳ ଜମ। ବୃତତ କହିଲେ ବୃତ୍ତାକାର, ମାଳତୀ ଲତା ଗୁଡାକ ଏ ବିଭିନ୍ନ ଅଶ୍ୱତ୍ଥ ବର ବାପା ଶମୀଠାରୁ ଆରମ୍ଭ କରି ଲିମ୍ବ ବୃକ୍ଷ ପର୍ଯ୍ୟନ୍ତ ଇଏ ସର୍ବପାଦପା ବେଷ୍ଟିତମ, ସବୁ ବୃକ୍ଷର ଡାଳ ଶାଖା ପତ୍ର ଫଳ ପୁଷ୍ପକୁ ମାଳତୀ ଲତା ଗୁଡାକ ଛନ୍ଦି ହେଇକି ଥିବାରୁ ଏ ଜଙ୍ଗଲରେ ସୂର୍ଯ୍ୟ କିରଣ ପ୍ରବେଶ କରିପାରୁନାହିଁ।
ଆଜ୍ଞା।
ଜନବସତି କମ ଥିବାରୁ ବ୍ୟବହାର ଅଗ୍ନିର ପ୍ରଭାବ ଦେଖାଯାଉଛି।
ପଡୁନାହିଁ ଆଉ।
ଉତ୍ତାପ।
କଣ ହେଲା?
ଜଙ୍ଗଲ ଭିତରେ ଗରମ ଲାଗୁନି।
କାହିଁକି?
ଏୟାର କଣ୍ଡିସନ ରୁମ୍ ଆଉ।
ସେହା ଗୋଟିଏ ଏୟାର କଣ୍ଡିସନ ଜଙ୍ଗଲ।
ଥଣ୍ଡା ଥଣ୍ଡା, କୁଲ କୁଲ।
କାହିଁକି ଥଣ୍ଡା ଲାଗୁଛି?
କାହିଁକି ଥଣ୍ଡା ଲାଗୁଛି? ଏସି ଲାଗିଛି ବୋଧେ।
ନା।
ଆଉ?
ତା ତଳ ପଡ।
କଣ ଆଜ୍ଞା, ଦିଅନ୍ତୁ।
ହେଲେ ଭାଇ ନିର୍ଝର ଝର ଝର ବୀର ଭାଇ ନିର୍ଝର ଝର ବୀର ଭାଇ ନିର୍ଝର ଝର। ଆଉ ବିଶେଷ ରଙ୍ଗ ତରଙ୍ଗ, ବିଶେଷ
ରଙ୍ଗ ତରଙ୍ଗ,
ଇଏ ବିଶେଷ ରଙ୍ଗ ତରଙ୍ଗ। ଆଉ ବିଶେଷ
ରଙ୍ଗ ତରଙ୍ଗ,
ରଙ୍ଗିଣୀ ଶୋଭି
ଝର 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 ବୀରତ
ଝର
ଝର ଝର ବୀରତ।
ବରେଣ୍ୟ ସର୍ଜନ।
ଆଜ୍ଞା।
ଏ ସୌନ୍ଦର୍ଯ୍ୟଶାଳିନୀ ଏ ଜଙ୍ଗଲ ଭିତରେ ରାମ ସୀତା ପ୍ରବେଶ କରିଛନ୍ତି।
ବେଶ।
ଆକାଶରେ ମେଘ ଘନ ଘଡ଼ଘଡ଼ି ଶବ୍ଦ।
ଘଡ଼ଘଡ଼ି ଶବ୍ଦ।
ସୀତା ଠାକୁରାଣୀ ରାମଙ୍କ କୋଳକୁ ଆଉଜିଲା ବେଳେ ମା ରାମଚନ୍ଦ୍ର ସୀତାଙ୍କୁ ଭରସା ଦେଲେ।
କଣ କହିଲେ?
କହିଲେ, ସଖୀ, ତମେ ବ୍ୟସ୍ତ ହୁଅ ନା।
କଣ ହେଲା? ହଁ ପ୍ରଭୁ।
ଏଡ଼େ ବଡ଼ ଜଙ୍ଗଲରେ କେହି ସିନା ଦେଖାଯାଉନାହାନ୍ତି, ଗୋଟେ କୁଡ଼ିଆ ଦେଖାଗଲା।
ଆଜ୍ଞା। କୋଉଠି?
ଏଇ ଦେଖ।
ଆଜ୍ଞା।
କହିଲେ, ଭୟ ନ କର ଜାନକୀ, ଦିଶୁଛି ଶିବିର।
ଭୟ ନ କର ଜାନକୀ, ଦିଶୁଛି ଶିବିର।
ଆରେ ଭୟ ନ କର ଜାନକୀ,
ଦିଶୁଛି ଶିବିର। ଭୟ ନ କର ଜାନକୀ, ଦିଶୁଛି ଶିବିର।
ବାସ ନେଇ ଥାଇପାରେ,
ଏ ବାସ ନେଇ ଥାଇପାରେ,
ନାରୀ କିମ୍ବା ନର ହେ,
ନାରୀ କିମ୍ବା ନର।
କୌଶିକ କହିଲେ, ରାମ କହିଲେ, ସଖୀ, କାଇଁ ଡରୁଛ?
ପ୍ରଭୁ।
ଗୋଟେ କୁଡ଼ିଆ ଦେଖାଗଲାଣି।
ହଁ ପ୍ରଭୁ।
ସେଠି ହୁଏତ କେହି ଦୀପଟିଏ ଦେଖାଯାଉଛି।
ଆଜ୍ଞା।
ଇଏ କୁଡ଼ିଆଟାଏ ଅଛି ମାନେ ଇଏ କୁଡ଼ିଆ ଭିତରେ କିଏ ବାସ କରିଥିବ।
ହଁ ପ୍ରଭୁ, ଚାଲନ୍ତୁ ପ୍ରଭୁ, ଯେତେ ଚଞ୍ଚଳ ଚାଲିଯିବା।
ଆଉ ଡେରି କରନା।
ନାଇଁ ପ୍ରଭୁ।
ଆରେ ପ୍ରତୀକ୍ଷା ନ କରି ଉଭେ, ଆରେ ହେଲେ ଉପସ୍ଥାନ। ଆହୁକ ଆହୁକି ନେତ୍ରେ କରିଲେ ଦର୍ଶନ। ଦି ଜଣ ଯାକ ଯେତେବେଳେ ସେ କୁଡ଼ିଆ ବାରଣ୍ଡାରେ ଠିଆ ହେଇଗଲେ, ମେଘ ପକେଇ ଯାଉଛି, ଝିପି ଝିପି ମେଘ। ସେ କୁଡ଼ିଆ ବାରଣ୍ଡାରେ ଠିଆ ହେଇଗଲେ, ରାତି ଅଧ ହେଇଗଲାଣି। ରାତି ଅଧ, ଆକାଶରେ ମେଘ, ଭୟଙ୍କର ଜଙ୍ଗଲ। କୁଡ଼ିଆ ବାରଣ୍ଡାରେ ଠିଆ ହେଲେ, ସେ କୁଡ଼ିଆ ଭିତରେ ବାସ ନେଇଥିଲେ ଦିଟା ଶବର ଶବରୀ।
ଶବର ଶବରୁ ଦି ଜଣ।
ଆହୁକ ଆହୁକି ଇଏ ଆହୁକ ଆହୁକି ବେନି ଧର୍ମ ପତ୍ନୀ, ଇଏ ଶବର ଶବରୁଣୀ ବାସ। ଇଏ ଏପରି ଅତିଥି ଜୀବନରେ କେବେ ନଥିଲା ମନେ ବିଶ୍ୱାସ। ଆହୁକି ଦେଖି ଚମକି ପଡ଼ିଲା, କହିଲା, ସ୍ୱାମୀ।
ହଇଏ, ଶୁଣୁଛ?
ଆମ ଦାଣ୍ଡରେ ଦି ଜଣ ଅପୂର୍ବ ରାଜକୁମାର ରାଜକୁମାରୀ ପହଞ୍ଚିଛନ୍ତି।
ହଇଏ, ତମେ ଟିକେ ମତେ ଚୁମୁଡ଼ି ଦେଲ, ମତେ କେହି ସ୍ୱପ୍ନ ଦେଖିଲା ଭଳିଆ ଲାଗୁଛି। ଏମିତିକା ପୁରୁଷ ମୁଁ କୌଣସି ଜୀବନରେ ବି ଦେଖିନି।
ରାତି ଅଧରେ ଶବରୁଣୀ କହିଲା, ହେ ଶବର, ଆହୁକକୁ କହିଲା, ସ୍ୱାମୀ, ଦେଖିଲ ଏ ଆଖିରେ ଜୀବନ ଜନ୍ମ ଠାରୁ ଇଏ ଅପୂର୍ବାନନ୍ଦ ଚିନ୍ମୟାନନ୍ଦ ରମଣୀୟ ରୂପ କେବେ ଆଖି ଦେଖିନି।
ମୁଁ କେବେ ବି ଦେଖିନି।
ଇଏ ପୁରୁଷ ଲୋକଟା ଏତେ ସୁନ୍ଦର, ଇଏ ନାରୀଟା ବି ଏତେ ସୁନ୍ଦରୀ,
ଏ ନାରୀଟା ଏତେ ସୁନ୍ଦରୀ।
ଇଏ ତ କେହି ମର୍ତ୍ତ୍ୟ ଲୋକ ହେଇନଥିବେ।
ନାଇଁ, ମର୍ତ୍ତ୍ୟପୁରର କେହି ମାନବ ନୁହଁ।
ସ୍ୱଭାବ କବି ମେହର କହିଲେ, ସ୍ୱର୍ଗପୁର କେଉଁ ଦେବୀ କି ସଦ୍ୟ ସାପ୍ୟର ଫଳେ
କଣ କହିଲେ?
ଆରେ ସାପ୍ୟର ଫଳରେ ମାନସ, ସତ୍ୟ ସାପ୍ୟର ଫଳେ
ଖସି ପଡ଼ିଛି କି
ଅବେଳେ ଅବନୀ ତଳେ।
ଏହି ସ୍ନିଗ୍ଧା ସୁନ୍ଦରୀ ମୁଗ୍ଧା ମନୋହରୀ ସ୍ୱର୍ଣ୍ଣ ଚମ୍ପକ ବର୍ଣ୍ଣାଭ୍ୟାଂ କୋଟି ଚନ୍ଦ୍ର ସମପ୍ରଭା, ଇଏ ବିଶ୍ୱ ପ୍ରତିଭା ନାରୀ ସହିତ ଇଏ ରମଣୀୟ କମଣୀୟ ଇଏ ରୂପଟା କିଏ?
କିଏ?
ରାମଚନ୍ଦ୍ରଙ୍କର ରୂପ ଥିଲା ସ୍ୱତନ୍ତ୍ର ଜାଜୁଲ୍ୟ।
କେମିତି?
ରାମ ଦେଖିବାକୁ ତାଙ୍କ ନାଁ ରାମ କାହିଁକି?
କାହିଁକି?
କାହିଁକି ଆଜ୍ଞା ତାଙ୍କ ନାଁ ରାମ?
କହିଲେ ଅତ୍ୟନ୍ତ ରମଣୀୟ ରାମ ନାମ ନେଲେ,
ଅସତ୍ୟ ରମଣୀୟ ରାମ ନାମ ନେଲେ।
ସବୁଠାରୁ ରମଣୀୟ ହେଇଥିବାରୁ ରମଣୀୟସୁ ରାମ ନାମ କେବଳ।
ରାମ ପିଆରୁ ରାମ।
ରାମକୁ ଯିଏ ଦେଖିବ ତାଙ୍କ ରୂପଟା ଏମିତି ଆକର୍ଷଣ ଥିଲା, ଖାଲି ପୁଅ ପିଲା କଣ, ଏ ଝିଅ ପିଲା କଣ,
ହଁ ହଁ।
ଆଉ
ପୁଅ ପିଲା କଣ, ଇଏ ବାବାଜୀ ମୁନି ଋଷି ଗୁଡାକ ଜଟା ଛିଣ୍ଡେଇ କହିଲେ ଆମେ ତାକୁ ବାହା ହବୁ।
ଆଉ
ହେ ଭଗ
ବାଜି ଜଟା ଛିଣ୍ଡେଇ ଗଲେ ଆମେ ବାହା ହବୁ।
ରାମଚନ୍ଦ୍ରଙ୍କର ସୌନ୍ଦର୍ଯ୍ୟରେ ଦିନେ ଏକ ଦଣ୍ଡକାରଣ୍ୟରେ ଋଷିମାନେ କହିଲେ, ଭଞ୍ଜ ଲେଖିଛନ୍ତି, ମୁଁ କହୁନି,
ଆଜ୍ଞା।
କଣ ଲେଖିଲେ?
କଣ କହିଲେ?
କଣ ଲେଖିଲେ ଭଞ୍ଜ?
କହିଲେ ବିଧାତା ଆମ୍ଭଙ୍କୁ କରନ୍ତା ନାରୀ,
ବିଧାତା ଆମକୁ କରନ୍ତା ନାରୀ,
ବିଧାତା ଆମ୍ଭଙ୍କୁ କରନ୍ତା ନାରୀ,
ବିଧାତା ଆମକୁ କରନ୍ତା ନାରୀ,
ବର ହୁଅନ୍ତେ କି କୋଦଣ୍ଡ ଧାରୀ।
କୋଦଣ୍ଡ ଧାରୀ ବର ହୁଅନ୍ତେ କି।
ବାବାଜୀ ଗୁଡାକ ଜଟ ଫୋପାଡ଼ି ଦେଲେ, କୌପୁନି ଫୋପାଡ଼ି ଦେଲେ।
ହେ ଭଗବାନ,
ବିଶ୍ୱାମିତ୍ର ବଶିଷ୍ଠ ସନକାଦିକ ବ୍ରହ୍ମାଦି ମୁନିଷା ନାରଦ ସାରଦ ସହିତ ଈଶା ଯମ କୁବେର ଦିଗି ପାଳ ଯାହନ୍ତେ କବି କବିତ କହି ଶଙ୍କା।
ବାବା
ହଁ,
କହିଲେ ହେ ବିଧାତା, ଆମକୁ ଗୋଟେ ଝିଅ ପିଲା କରିଦେ, ଆମକୁ ଜପ ତପ ଧ୍ୟାନ ସନ୍ନ୍ୟାସୀ ଯଜ୍ଞ ଦରକାର ନାହିଁ।
ଆମ ଗୋଟେ ଝିଅ ପିଲା କରିଦେ, ଖଣ୍ଡେ ଖଣ୍ଡେ ଛାୟା ବ୍ଲାଉଜ ଦେଇଦେ ଆମକୁ।
ଏଇ କୋଟି କୈବଲ୍ୟ ରମଣୀୟ ରମଣୀୟ ସ୍ନିଗ୍ଧ ସୁନ୍ଦର ମୁଗ୍ଧ ମନୋହର ପବିତ୍ର ପାବନ ଏଇ ପୁରୁଷୋତ୍ତମ ମର୍ଯ୍ୟାଦା ପୁରୁଷୋତ୍ତମ, ଆକୁ ବାହା ହେଇକି ଆମେ ସଂସାର କରିବୁ।
ଟିକେ ରୁହନ୍ତୁ ଆଜ୍ଞା, ପଇସା ଆଉଛି, ମୁଁ ପଇସା ବନେଇଛି।
ଭାଇ, ଆମ ଟାଇମ ହେଇଗଲାଣି, ଯିଏ ଦବା କଥା ଜଲ୍ଦି ଦେଇଦିଅ।
ହଁ, ତୁମେ ହେଇଯାଉ।
ରାମଙ୍କ ରୂପକୁ ଦେଖି ବାବାଜୀ କହିଲେ ବିଧାତା ଆମକୁ କରନ୍ତା ନାହିଁ।
ଆଜ୍ଞା। କେମିତି?
ଖାଲି ପୁରୁଷମାନେ ବାହା ହେବାକୁ କଣ ଚାହିଁଲେ?
ଆଉ
ଇଏ ରାମକୁ ବିଧବା ନାରୀମାନେ ଦେଖି କହିଲେ ଆମେ ସିନ୍ଦୁର ପିନ୍ଧିବୁ।
କଣ?
କେତେବେଳେ କୋଉ ବିଧବା କହିଥିଲା?
କହିଲେ ବିଧବା ଚିନ୍ତିଲା, ବିଧବା ଚିନ୍ତିଲା ନେବି ସିନ୍ଦୁର,
ନେବି ସିନ୍ଦୁର,
ଆରେ ବିଧବା
ଚିନ୍ତିଲା ନେବି ସିନ୍ଦୁର, ନେବି ସିନ୍ଦୁର,
ଇଏ କମନୀୟ ରୂପ ନେତ୍ର ମହର।
ନେତ୍ର ମୋହର।
ବିଧବା ନାରୀ ଗୁଡାକ କହିଲେ ଆମେ ବାହା ହେଇ ପଡ଼ିବୁ।
ଏ ଆମେ ବାହା ହେଇ ପଡିବୁ।
ସୂର୍ପନଖା ରାମଚନ୍ଦ୍ରକୁ ଯାଇ ବାଧ୍ୟ କଲାନି, ରାମ ହେ ମୋ ସ୍ୱାମୀ ମରିଯାଇଛି, ମତେ ଟିକେ ବାହା ହେଇ ପଡ, ଘଣ୍ଟାଏ ଖଣ୍ଡେ ବାହା ହେଇ ପଡ।
ଆଜ୍ଞା। ହେଇଟି ବାବୁ, ତମ ରୂପକୁ ଦେଖି ମୁଁ କଣ୍ଟ୍ରୋଲ କରିପାରୁନି, ତମେ ମତେ ଟିକେ ବାହା ହେଲା।
ଯନ୍ତ୍ର ବାଜିବ, ଦୂରେଇକି ରହ।
ମୁଁ ଆମ ଯୌବନକୁ କଣ୍ଟ୍ରୋଲ କରିପାରୁନି।
ରାମ ବୁଝେଇଲେ, କହିବେ ତମେ ନାରୀ, ନାରୀମାନଙ୍କର ରୂପ ତ୍ରୟ ରୂପଂ ଜନନୀ ଜୟା ଭଗିନୀଶ୍ଚଂ ତ୍ରିପୁରାରୀ ନମୋସ୍ତୁତେ।
କଣ? ହଁ।
ତମେ ତ୍ରିପୁରାରୀ, ତମେ ଗୋଟେ ନାରୀ, ବିବାହ ହେଇଥିଲ, ତମର ଶଙ୍କା ସିନ୍ଦୁର ନାହିଁ, ତମେ ଦ୍ୱିତୀୟ ପୁରୁଷ କାହିଁ ଚିନ୍ତା କରୁଛ?
ମଲା, ମୁଁ କଣ ବିଧବା ହେଇଗଲି? ମୋର ମନ ନାହିଁ ନା ଯୌବନ ନାହିଁ?
ଆମ ଭାରତୀୟ ଧର୍ମ ଏକ ପୁରୁଷ ଏକ ପତ୍ନୀ ଏକ ସଂସାର ଏକ ବାପ।
ଆଜ୍ଞା।
ଆମେ ଜାପାନ ଭଳିଆ କଣ୍ଟାକ୍ଟ ମ୍ୟାରେଜ କରୁନେ।
ନା।
ଆର୍ଯ୍ୟଭୂମି ଭାରତର ସଂସ୍କାର ସ୍ୱତନ୍ତ୍ର।
ଆଉ
କୂଳଦୀପ ଛୁଇଁ, ସୀତାଙ୍କ କୂଳଦୀପ ଛୁଇଁ ସତ୍ୟ କରିଛି ସୂର୍ଯ୍ୟବଂଶର ରାଜା ମୁଁ ଉତ୍ତରଦାୟକ।
ଆଜ୍ଞା। କଣ?
କୂଳଦୀପ ଛୁଇଁ ସତ୍ୟ କରିଛି।
କଣ କଲେ?
ଏ ବିଳାସିନୀ ତେବେ କରିବି ନାହିଁ,
କରିବି ନାହିଁ ବିଳାସିନୀ କେବେ କରିବି ନାହିଁ, କରିବି ନାହିଁ।
ନେବି ମୁଁ ଏ ଜ୍ୟୋତି ଛୁଇଁ କହୁଛି ସୀତା, ଏ ଜନ୍ମରେ ତମକୁ ବିଳାସିନୀ କରିବିନି କି ତମକୁ ଛାଡ଼ି ପର ଝିଅ ବୋହୂମାନଙ୍କ ଉପରେ ଲକ୍ଷ୍ୟ କରିବିନି।
ମଲା ଯାଉନ।
କେଡ଼େ ସଂସ୍କାର! ସୂର୍ପଣଖା କହିଲା, ବଢିଆ ଲୋକଟାଏ ତମେ,
ତମର ଭାରି ସଂସ୍କାର,
ତମ ଘରେ ଭାରି ସଂସ୍କାର।
ତମ ବଂଶ ବୁନିଆଦି ଦେଖିଲ।
କହିଲା, ହୟୋ, ତମେ କ'ଣ ଦ୍ୱିତୀୟ ନାରୀ ଗ୍ରହଣ କରିବନି?
ମନା କରୁଛ।
ତମ ବୋପା ଦଶରଥ ତାର 99 ରାଣୀ,
କେତେଟା ବାହା ହେଇଥିଲେ? ତାଙ୍କ ବାପାକୁ ଦେଖ,
ସେ ଚତୁର୍ଥୀ ଦିନ ନିୟମ କଲା ନାହିଁ।
କଲେନି।
ତା ବୋପା ଅଜ 372 ରାଣୀ।
ତାଙ୍କର ତ ଛୁତିକିଆ ଛାଡୁନଥିବ।
ରଘୁ ଏ 399 ରାଣୀ। ତମ ବାପା ଯା ସୂର୍ଯ୍ୟବଂଶରେ ସମସ୍ତେ ଏକ ଶତାଧିକ ନାରୀ ବାହା ହେଇଛନ୍ତି।
ତମେ କାହିଁ ଦିଟା ହବନି?
ଯାହା ବୋପା, ଯାହା ଜେଜେ, ଯାହା ହଁ ଜେଜେ ଏତୁଟା ବାହା ହେଇଛି।
ଏ
ତମେ କ'ଣ ବାହା ହେଇଗଲେ ତମ ବଂଶ କଳଙ୍କ ଲାଗିଯିବ।
ତମେ ମତେ ଜଲ୍ଦି ବାହା ହୁଅ, ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରୁନି।
ରହ ନୟାନି, ତୁ କାହିଁ ଏମିତି ରୋଗ ତାକୁ କାଟିକି ପାଣିରେ ଫୋପାଡ଼ି ଦଉନୁ।
ମୁଁ ଆଉ ମୋ ଯୌବନକୁ କଣ୍ଟ୍ରୋଲ କରିପାରୁନି।
କହିଲେ, ହେ ଶୁଣ, ୟ ବିବିଧ ପୁରୁଷ ଚିନ୍ତା କରଇ,
ଚିନ୍ତା କରଇ,
ବେଶ୍ୟା ନାମ ପରା ନାରୀ ନିୟଇ।
ନାରୀ ନିଅଇ।
ରାମ।
ରାମ କହିଲେ, ହେ ସୂପ, ଯୋଉ ନାରୀ ନିଜ ସ୍ୱାମୀକି ଛାଡ଼ି ଆଉ ଗୋଟେ ସୀମା ସ୍ୱାମୀ ସହିତ ପୁରୁଷ ସହିତ ଆସକ୍ତ ହୋଇ ସମ୍ପର୍କ ରଖେ, ତାକୁ ବେଶ୍ୟା ବୋଲି କୁହାଯାଏ।
ହଁ ଆଜ୍ଞା ହଁ, ଭାଷା ସଂଯତ କରିକି କଥାବାର୍ତ୍ତା କର। ମୁଁ ଆପଣଙ୍କୁ ସଂଯତ କରିଦଉଛି। କହିବା ପୂର୍ବରୁ ନିଜେ ଥରେ ଭାବିକି ଦେଖ କାହା ପାଇଁ ଆପଣ ଜନ୍ମ ହେଇଛନ୍ତି।
କହିଲା, ହେ ରାମ, ତମେ ମତେ ବେଶ୍ୟା କହୁଛ, ତମ ଜନ୍ମ କେମିତି ହେଇଛି?
ହଁ,
କବି କଣ କହିଲେ? କହିଲେ, ବେଶ୍ୟା ଲାଗି ତୋର ହେଲା ଜନମ,
ହେଲା ଜନମ,
ଇଏ ବେଶ୍ୟା ଲାଗି ତୋର
ହେଲା ଜନମ,
ହେଲା ଜନମ, ହେଲା ଜନମ।
ସୂର୍ଯ୍ୟବଂଶ ହୋଇ ଥାନ୍ତା ପତନ,
ଥାନ୍ତା ପତନ, ଥାନ୍ତା
ତମ ସୂର୍ଯ୍ୟବଂଶ ତମ କୂଳ ବୁଡ଼ି ଯାଇଥାନ୍ତା,
ତମ ବୋପାର ବଂଶ ନଥାନ୍ତା।
ତମ କୂଳ ବଂଶ ବୁଡ଼ିଥାନ୍ତା।
ହଁ,
ଅଯୋଧ୍ୟାରେ ଯେତେବେଳେ ଅନ୍ନହାନି ବୃଷ୍ଟିହାନି ହେଇଥିଲା, ଅଯୋଧ୍ୟାରେ ନରନାରୀ ମାନେ ମରିଗଲେ, ଖାଇବାକୁ ପାଇଲେନି, ଗୋଟେ ବେଶ୍ୟା ନାରୀ ଋଷ୍ୟଶୃଙ୍ଗକୁ କାମନାସକ୍ତ କରି ଦେଶକୁ ଆଣି ଯଜ୍ଞ କଲା। ତୋ ବୋପା ନପୁଂସକ ସେଇ ଯଜ୍ଞର ଚରୁ ବାଣ୍ଟିବାରୁ ତମ ବଂଶ ରକ୍ଷା ହେଲା।
ଖାଇବାର ତ ବଂଶ ରକ୍ଷା ହେଇଛି।
ତମେ ମତେ ବେଶ୍ୟା କହୁଛ?
କେତେ ସାହସ!
ବେଶ୍ୟା କିଏ?
କିଏ ବେଶିଆ?
ଏଠି ସଚି ଦାସ ବେଶ୍ୟା,
ହେ ଭଗବାନ,
ତେମେ ବେଶିଆ,
ତାଠୁ କଞ୍ଚା ବେଶ୍ୟା ସନାତନ ଦାସ।
କେମିତି?
ଆମେ ପାଳିଆ ପାଞ୍ଚ ଜଣ ବେଶିଆ ନୁହଁ, ଆମେ ଭଲ।
ଇଏ ପାଳିଆ ପାଞ୍ଚ ପାଞ୍ଚଟା ଯାକ ବାୟକ ପାଳିଆ ବେଶ୍ୟା।
ହେ
କିଏଟା ଭାଇ ବେଶିଆ?
କହିଲେ, ବେଶୀଟି ଆସକ୍ତି ଯାହାର ବାପା, ଏ ବେଶ୍ୟା ନାମଟି ତାହାର।
ସେ ବେଶ୍ୟା ନାମଟି ତାର, ସେ ବେଶ୍ୟା ନାମଟି ତାର।
ବେଶୀ ଆସକ୍ତି ସବହ ବେଶ୍ୟା,
ସାର୍ ବୁଝିହେଲା ନାହିଁ।
ବେଶୀ ଆସକ୍ତି ବେଶ୍ୟା। ବେଶ୍ୟା 8000 ଦେବେ ଯଦୁପୁର ବାଲା, ଆର ବର୍ଷକୁ କହିବା ନାଇଁ ଆମ 20,000 ଖଣ୍ଡେ ଦେଲେ ଆସିବୁ, ନହେଲେ ଆସିବୁ। ସେତିକିରେ ଯେତେ ଟଙ୍କା ଦେଲେ ସେତେ ଅସନ୍ତୁଷ୍ଟ, ଯେତେ ନେଲେ ଆହୁରି ଦରକାର। ଆପଣ ଯେତେ ଧନ ପାଇଲେ କେବେ କହିବେ ଆଉ ଧନ ଦରକାର ନାହିଁ?
ଜମା ନୁହଁ।
ତେଣୁ ଧନ କାମିନୀ କାମ କ୍ରୋଧ ପ୍ରତି ବେଶୀ ବେଶୀ ଆସକ୍ତି ଯାହାର, ସିଏ ହଉଛି ବେଶିଆରେ। ଛାଡ଼େ ସେଠିକି ଯାନା।
ଆଜ୍ଞା,
ରାମ ତ ଚିଠି ଲେଖିଦେଲେ, ଲକ୍ଷ୍ମଣ ଯାଇକି ନାକ କାନ କାଟି କହିଲେ, ମୁଁ ତ ସୁନ୍ଦର ନୁହଁ, ମୋଠୁ ଆହୁରି ସୁନ୍ଦର ମୋ ସାନ ଭାଇ, ତାର ସ୍ତ୍ରୀ ନାହିଁ, ମୁଁ ଗୋଟେ ଚିଠି ଲେଖିଦେଉଛି, ଯା ସେ ତତେ ବାହା।
ସାନ ଭାଇ ଲୋକ ପକେଇବୁ ଯା।
ତମେ କଣ ଚିଠି?
କହିଲେ, ବାବୁ ନାକ ଶିରି ଦାନ ଯୋଗ୍ୟ ଦଶାକୁ
ଯୋଗ୍ୟ ଦଶାକୁ ଏବେ, ଯୋଗ୍ୟ ଦଶାକୁ
ବିହର କାନନ କର ଆଲିଙ୍ଗନ।
ଆଲିଙ୍ଗନକୁ, ଆଲିଙ୍ଗନକୁ ଏବେ।
ଏ ଭାବିଲା ଭାରି ସୁନ୍ଦରୀ କହି ଲେଖିଦେଲେ। ପଦଟାର ଯୋଡ଼ାଏ ଅର୍ଥ, ସମୟ କମ। ଲକ୍ଷ୍ମଣ ନାକା ସିନା କାଟିଦେଲେ, ସେ ଗୋଟେ ଅର୍ଥ ବୁଝିଲେ, ଏ ଗୋଟେ ଅର୍ଥ ବୁଝିଲା।
ଆଗକୁ ଯିବା।
ସୂର୍ପଣଖାର ନାସା ପଡ଼ିଲା କୋଉଠି? ତାହା ହେଉଛି ଆପଣମାନଙ୍କର ଉତ୍ତରପ୍ରଦେଶ ବମ୍ବେ ନାସିକା। ଯୋଉ କାନଟା କାଟିଥିଲେ, ଏ କାନର ସ୍ଥାନକୁ କର୍ଣ୍ଣାଟକ ରାଜ୍ୟ ଆଜି ପର୍ଯ୍ୟନ୍ତ ଘୋଷିତ।
ପୁଣି ରାମ ପାଦ, ପୁଣି ସୂର୍ପଣଖାର ସନ୍ତକ। ଭୌଗୋଳିକ କାରଣ ବସ୍। ରାମ ସୀତା ଆଇଲେ, ସେ ଶବର ଶବରୁଣୀ ଦେଖି ଆଶ୍ଚର୍ଯ୍ୟ କହିଲେ, ଆହା, କେଡ଼େ ସୁନ୍ଦର କୋମଳ ରୂପ, କୋମଳାଙ୍ଗ, ଚନ୍ଦନ ଚର୍ଚ୍ଚିତ, ଆନନ୍ଦ ନନ୍ଦକନ୍ଦ, ହେ ନାରାୟଣ, ତମେ କିଏ ଆମେ ଜାଣିନୁ। ଏ ଶବର ଘର ଗୋବର ପକେଇ ଲିପିଦେଲେ, ଛୁଇଁଲେ ନାହିଁ, ପଇଡ଼ କାଟି ପଇଡ଼ ପାଣିରେ ଗୋଡ଼ ଧୋଇଦେଲେ। କହିଲେ, ଆପଣ ଏ ରାତିଟା ରହନ୍ତୁ, ଏ ଜଙ୍ଗଲ ଭାରି ଭୟଙ୍କର,
ଭାରି ଭୟଙ୍କର ଜଙ୍ଗଲ ଇଏ,
ଆପଣ ଆମ ଦେଶକୁ ଜାଣିନାହାନ୍ତି, ଏଠି ଖାଲି ଭାଲୁ, ବାଘ, ଗଣ୍ଡା, ହାତୀ, ବଡ଼ ବଡ଼ ସାପ, ଏ ଜଙ୍ଗଲରେ ବହୁତ ହିଂସ୍ର ଜନ୍ତୁ ଅଛନ୍ତି।
ଖାଲି ଭାଲୁ ଅଛନ୍ତି ଏଠି, ଡଲଫିନ ମାଛ ଅଛନ୍ତି ଏଠି।
ସହଜେ ମେଘ ଉଠେଇଛି, ଏ ରାତି ପାଇଲେ ଏ କୋମଳ ଅଙ୍ଗ ଆପଣଙ୍କର, ଆପଣ ଯିବେ। ଏ ରାତିଟା ବାସ କରି ପ୍ରଭାତରେ ଯିବ,
ପ୍ରଭାତରେ ଯିବ, ଏବେ ପ୍ରଭାତରେ ଯିବ।
ଶବର ଘରରେ ଆଜି ଅତିଥି ହୋଇବ।
ଅତିଥି ହୋଇବ, ଏବେ ଅତିଥି ହୋଇବ।
ରାମ ସୀତା ଶବର ଶବରୁଣୀ ଘରେ ଅତିଥି ହେଇଛନ୍ତି। ମୁଁ କିନ୍ତୁ ଆପଣମାନଙ୍କୁ କହିଛି, ତ୍ରେତୟାରେ କୃଷ୍ଣ କୋଉଠି ଦର୍ଶନ ମିଳିବ? ଏଇ ଗୋକର୍ଣ୍ଣିକା ଜଙ୍ଗଲରେ ରାତିରେ ଶବର ଶବରୁଣୀ ଶୋଇନାହାନ୍ତି। ରାମ ଆଖିରେ ନିଦ ନାହିଁ, ସୀତା ଆଖିରେ ନିଦ ନାହିଁ। ରାମଙ୍କ କୋଳରେ ସୀତା ଟିକେ ମୁଣ୍ଡ ପାରିଦେଲେ।
ହେଲେ ପ୍ରଭୁ,
ରାତି ଅଧରେ ସୀତା ଯେତେବେଳେ ରାମଙ୍କ ଆଖିକି ଚାହିଁଛନ୍ତି, ରାଜୀବ ଲୋଚନ ଦିଟା ଯାକ ଆଖି ନିମଜ୍ଜିତ ହେଇଗଲା। ଏତେ ଦିନର ବିଚ୍ଛେଦ ପରେ ଆଜିର ପବିତ୍ର ମିଳନରେ ସୀତା ଆତ୍ମଗଦଗଦା ହେଇ ଆନ୍ଦୋଳିତ ଚଳଚଞ୍ଚଳିତରେ ସ୍ୱାମୀଙ୍କ କୋଳରେ ଶୋଇପଡ଼ି ସ୍ୱାମୀଙ୍କ ଆଖିକି ଚାହିଁ ଯାଇ ଦି ଠୋପା ଲୁହ ବୋହିଦେଲେ। କହିଲେ, ସ୍ୱାମୀ,
ହେଲେ ପ୍ରଭୁ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, କହିପାରିବେ ପ୍ରଭୁ?
ଗୋଟେ କଥା କହିବି। ଯେତେ ଦୁଃଖ ଯେତେ ବିଚ୍ଛେଦ ହେଇଥିଲା ସବୁଯାକ ସୁଖ ଆଜି ଆପଣଙ୍କ କୋଳରେ ମୋତେ ମିଳିଲା।
ହେଲେ ପ୍ରଭୁ,
ଆପଣଙ୍କୁ ମୋର ଆଜି ଗୋଟେ ନିବେଦନ। ନା କଣ ନିବେଦନ?
ହେଲେ ପ୍ରଭୁ, ଆପଣଙ୍କ ନିକଟରୁ ମୋତେ ଆଉ କେବେ ଦୂର କରିବେନି ତ?
ନା ଜୀବନରେ ନ କରିବ ଆଉ କି ବିଚ୍ଛେଦ, ଜୀବନରେ
ନ କରିବ ଆଉ କି ବିଚ୍ଛେଦ।
ମାମି ସ୍ନେହ କୋଳ ପରା ନାରୀର ସମ୍ପଦ।
ହେ କୃଷ୍ଣ ହେ ଗୋବିନ୍ଦ, ହେ କୃଷ୍ଣ ହେ ଗୋବିନ୍ଦ, ହେ କୃଷ୍ଣ ହେ ଗୋବିନ୍ଦ।
ଛଳ ଛଳ ଆଖିରେ ସୀତା କହିଲେ, ସ୍ୱାମୀ, ବହୁତ କଷ୍ଟ ସହିଲେଣି, ଆଜି ଆପଣ ଆପଣଙ୍କ ପାଦ ତଳେ ଶରଣ ଦେଇ କୁହନ୍ତୁ, ଆଉ ଇଏ ମୋତେ ବିଚ୍ଛେଦ କରିବନି।
ଆପଣ କୁହନ୍ତୁ ପ୍ରଭୁ।
ଯାହା ତ ହବାର ହେଲାଣି, ଗଲାଣି ତ ଗଲା, କଥାରେ ସଙ୍ଗାତ, ଆଉ ସେ କଥା ପକେଇ କିଛି ମାନ ନାହିଁ, ଆଉ ମୋତେ ବିଚ୍ଛେଦ କରିବନି।
ହେଲେ ପ୍ରଭୁ,
ଆଜି ସତ୍ୟ କର, ମୋ ମୁଣ୍ଡରେ ହାତ ଦେଇ କୁହ।
ହଁ ପ୍ରଭୁ, ଜୀବନରେ କେବେ ଆଉ ମୋତେ ଦୂର କରିବେନି କି ବିଚ୍ଛେଦ ଦେବେନି ମୋତେ ଆଉ। ମୁଁ ଏ ଯନ୍ତ୍ରଣା ସହିପାରୁନି ପ୍ରଭୁ।
ରାମ ମୁଣ୍ଡରେ ହାତ ରଖିଲେ, ଆଉଁସି ଦେଇ କୋଳକୁ ନେଲେ, କହିଲେ, ସତୀ ଇଏ ବିଚ୍ଛେଦ ନ କରିବି ବୋଲି ଇଏ କଥା ମୁଁ କେମିତି ଦେବି?
ପ୍ରଭୁ, କେମିତି ପ୍ରଭୁ?
ଯାହା ଜୀବନରେ ବିଚ୍ଛେଦ ନାହିଁ, ତା ଜୀବନରେ ମିଳନ ନାହିଁ।
ହଁ ପ୍ରଭୁ। ହେଲେ ପ୍ରଭୁ,
ମିଳନ ବିଚ୍ଛେଦ, ସୁଖ ଦୁଃଖ, ରାତି ଦିନ, ଏ ତ ବିଧିର ବିଧାନ। ବିଚ୍ଛେଦ ନ ହବ ବୋଲି ବଚନ ନ ଦେବି,
ମୋ ମାୟା ମନ, ମୋ ମାୟା ମନ,
ବିଚ୍ଛେଦ ମିଳନ ବାରମ୍ବାର ହେଉଥିବି।
ମୋ ମାୟା ମନ।
କାରଣ ତମର ମୋର ଆହୁରି ବହୁତ ବିଚ୍ଛେଦ ଅଛି।
ହେଲେ ପ୍ରଭୁ, କେତେ ଦିନ ଏମିତି ମିଳନ ବିଚ୍ଛେଦ ଲାଗିବ?
ରାମ ଚିନ୍ତା କଲେ, କହିଲେ, ମୁଁ ମିଛ କାହିଁ କହିବି? ଏ ତ ଗର୍ଭବତୀ ଅବସ୍ଥାରେ ମୁଁ ଆକୁ ଛାଡ଼ିବି, କେତେ ଥର ବିଚ୍ଛେଦ ହବ? ଏ ବିଚ୍ଛେଦ ପରେ ମିଳନ ହବ, ତ୍ରେତୟା ଯୁଗ ସରିବ, ପୁଣି ଦ୍ୱାପର ଯୁଗରେ ତମେ ସତ୍ୟଭାମା ହେଇ ଆସିବ, ମୁଁ ପୁଣି କୃଷ୍ଣ ହେଇକି ଆସିବି।
ଆଜ୍ଞା କଣ କହିଲେ ପ୍ରଭୁ? ଆପଣ କଣ ହେଇକି ଆସିବେ?
ଏ ସତୀ, ତମେ ସତ୍ୟଭାମା ହେଇ ଆସିବ, ମୁଁ କୃଷ୍ଣ ହେଇ ଆସିବି ଦ୍ୱାପର ଯୁଗରେ।
ହଁ ପ୍ରଭୁ। କଣ କହିଲେ ପ୍ରଭୁ? ଆପଣ କୋଉ ରୂପରେ ଆସିବେ?
କୃଷ୍ଣ, କୃଷ୍ଣ।
କଣ କହିଲେ ପ୍ରଭୁ? କଣ କହିଲେ ପ୍ରଭୁ?
ଶୁଣି ଚମକିଲା, ଶୁଣି ଚମକିଲା, ଶୁଣି
ଶୁଣି ଚମକିଲା, ଶୁଣି ଚମକିଲା,
ଲେପନକୁ କପାଳେ ଲେପିଲା।
ହେଲେ ପ୍ରଭୁ,
ରାମ କହିଲେ, ଯୁଗକୁ ଯୁଗ ଏହି ମତେ,
ଯୁଗକୁ ଯୁଗ ଏହି ମତେ, ଏ
ପରମାନନ୍ଦ
ପରମାନନ୍ଦ ଏ ଜଗତେ, ପରମାନନ୍ଦ ଏ ଜଗତେ।
ଜଗତେ ପରମାନନ୍ଦ ଏ ଜଗତେ।
ଏଇଟା ମର୍ଯ୍ୟାଦା ଲୀଳା ହେଲା।
ସେଇଟା ଲୀଳା ହବ ଲୀଳା ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମରୁ ଲୀଳା ପୁରୁଷୋତ୍ତମ କୃଷ୍ଣ ହେଇ ଆସିବେ।
ହେଲେ ପ୍ରଭୁ,
କୃଷ୍ଣ ନାଁଟା ଯେତେବେଳେ ଗୋକର୍ଣ୍ଣିକା ଜଙ୍ଗଲ ଭିତରେ ସ୍ୱାମୀଙ୍କ ପାଟିରୁ ଶୁଣିଲେ, ଆକୃଷ୍ଣେତି କୃଷ୍ଣ, ଇଏ କୃଷ୍ଣ ନାମରେ ଏଭଳି କି ନିଆଁ ଅଛି? ସୀତା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ସ୍ୱାମୀ।
ହେଲେ ସ୍ୱାମୀ, ଆପଣ ମୋତେ କୁହନ୍ତୁ, ଆପଣ ଯୋଉ କୃଷ୍ଣ ହେଇକି ଆସିବେ, ସେ କୃଷ୍ଣ ଦେଖିବାକୁ କିପରି?
ସୀତା କହିଲେ, ପ୍ରଭୁ, ତତେ କୃଷ୍ଣ ନାମ ଗୋଟି କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରୀ? ଇଏ କୃଷ୍ଣ ନାମ ଗୋଟି କିଏ ଦେଲା ରେ ବୃନ୍ଦାବନ
ମୁରଲୀଧାରୀ?
କାହିଁ ଚମାଳିଆ ହେବ ମାଳିଆ,
କାହିଁ ମାଳିଆ ହେବନ ମାଳିଆ,
ଆଉ କାହିଁ ଚମାଳିଆ ହେବ ମାଳିଆ,
କାହିଁ ମାଳିଆ ହେବନ ମାଳିଆ।
ତୁହି ରାମ ଗୋପର ଶ୍ରୀ ବୃନ୍ଦାବନ ମୁରଲୀ
କୃଷ୍ଣ ନାମ ଗୋଟି
କିଏ ଦେଲା ରେ
ବୃନ୍ଦାବନ ମୁରଲୀଧାରୀ?
ସରୁ ସରୁ ପାଦ ଯୋଡ଼ିକ ଦିଶୁଥାଇ କି ଜଗ ଜଗ,
ସରୁ ସରୁ
ପାଦ ଯୋଡ଼ିକ
ଦିଶୁଥାଇ କି ଜଗ ଜଗ।
ମୟୂର ଚୁଳିଆ ହେ ଜାମୁଡାଳିଆ,
ମୟୂର ଚୁଳିଆ ହେ ଜାମୁଡାଳିଆ।
ଇଏ ଯଦୁପୁର କଲୁ ଲବଣୀ ଚୋରି,
ବୃନ୍ଦାବନ ମୁରଲୀଧାରୀ
କୃଷ୍ଣ ନାମ
ଗୋଟି କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ?
ବରେଣ୍ୟ ସର୍ଜନ, କୃଷ୍ଣ ନାମ ଶୁଣି ସୀତା ଏତେ ବ୍ୟାକୁଳିତ, ଚଳଚଞ୍ଚଳିତ, ଆନ୍ଦୋଳିତ ହେଇଗଲେ, ଚିତାକର୍ଷକ ହେଇଗଲେ। କହିଲେ, ପ୍ରଭୁ, ମତେ କୃଷ୍ଣ କେମିତି ଆଜି ଦେଖିବାକୁ ହବ।
ହଁ ପ୍ରଭୁ। ହଁ ପ୍ରଭୁ।
ଇଏ କୃଷ୍ଣ ରୂପ ନ ଦେଖିଲେ ଅଯୋଧ୍ୟା ନ ଯିବି।
ନ ଯିବି, ଏବେ ଅଯୋଧ୍ୟା ନ ଯିବି।
ଆଜି କୃଷ୍ଣ ଦେଖି ପରା ସୌଭାଗ୍ୟ ଲଭିବି।
ସୌଭାଗ୍ୟ। ହଁ ପ୍ରଭୁ।
ରାମ କହିଲେ, ଆରେ ହେ, ସ୍ୱଭାବେ ନାରୀ ଜନ୍ମ ପାଇ ଧର୍ମ ଅଧର୍ମ ନ ପିଛ।
କଣ ହେଲା? ଆଜ୍ଞା।
ଇଏ ସ୍ତ୍ରୀ ଲୋକମାନଙ୍କୁ ସବୁ ଗଭୀର କଥା କହିବନି। ଯଦି ମୁଁ କହୁ କହୁ କହିଦେଲି ଭବିଷ୍ୟତ କଥା, ଏଇନା ତ୍ରେତୟା ଚାଲିଛି, ଆଉ ଲକ୍ଷେ ବର୍ଷ ପରେ କେବେ କୋଉ ଦିନ ଦ୍ୱାପର ଆସିବ, ମୁଁ କୃଷ୍ଣ ହେଇକି ଆସିବି। ଏବେ ତମକୁ କୃଷ୍ଣ ଆଣି କେମିତି ଦେଖେଇବି?
ହେଲେ ସ୍ୱାମୀ, ଆପଣ ଭୁଲି ଯାଉଛନ୍ତି, ଯଦି ଅତୀତରେ ଆପଣ କୃଷ୍ଣ ହେଇପାରିବେ ବୋଲି କହିପାରୁଛନ୍ତି।
ସୀତା କହିଲେ, ଯିଏ କୃଷ୍ଣ ନ ଦେଖେଇ ପାରିବ, ସେ ଏତେ ଲକ୍ଷେ ବର୍ଷ ପରେ କୃଷ୍ଣ ହେଇକି ଆସିବ କହୁଛି।
ଆଜ୍ଞା,
ଇଏ କୃଷ୍ଣ ନାମ ଯିଏ ଭଣି ପାରଇ,
ଭଣି ପାରଇ,
ଇଏ ନାମ ଠାରୁ ରୂପ ଅଧିକା ନହି,
ଅଧିକା ନହି।
ଯିଏ କୃଷ୍ଣ ନାମ କହିପାରୁଛି,
ସେ ଦର୍ଶନ କାହିଁ କରିପାରିବେନି?
କୃଷ୍ଣ ଜନ୍ମ ନ ହବା ପୂର୍ବରୁ କୃଷ୍ଣଙ୍କ ନାମ କହିପାରୁଛି, ଇଏ ନାମ ଠାରୁ ରୂପଟା କଣ ବଡ?
ଆଜ୍ଞା, ମୁଁ ଆପଣଙ୍କୁ ସଫା ସଫା କହିଦଉଛି, ଯେ ପର୍ଯ୍ୟନ୍ତ ଦର୍ଶନ ନ କରିଛି ମୁଁ ଅଯୋଧ୍ୟା ଦେବିନି।
ମୁଁ ଆଜି କୃଷ୍ଣ ଦେଖିବି।
ହଁ।
ମୁଁ ତମକୁ ଟଙ୍କା ସୁନା ଧନ ମାଗୁନି।
ନା।
ମୁଁ ଏ ଜଙ୍ଗଲରେ କୃଷ୍ଣକୁ ଭେଟିବା ଦରକାର।
ଆଜ୍ଞା।
କୃଷ୍ଣ ନ ଦେଖିଲେ
ମୁଁ ଅଯୋଧ୍ୟା ଫେରିବିନି।
ମୋର ଆଉ ଅଯୋଧ୍ୟା ଯିବା ଦରକାର ନାହିଁ, ବନବାସିନୀ ହେଇଛି, ଏଇ ବନରେ ରହିବି,
ଏଇଠି ପ୍ରାଣ ତ୍ୟାଗ କରିବି।
ରାମ ତ ପଇଲେ ଗୋଲକ ଧନ୍ଦାରେ, କହିଲେ କୋଉଠୁ କୃଷ୍ଣ ଆଣିବି, ମୁଁ ଏଇନାକୁ ଦେଖେଇବି? ମର୍ଯ୍ୟାଦା ପୁରୁଷୋତ୍ତମ ଅନ୍ତର୍ଯାମୀ ଗୋଲକ ବିହାରୀ ଚନ୍ଦ୍ର ସୂର୍ଯ୍ୟ ଆଜ୍ଞା କର୍ତ୍ତା ଦେଖିଲେ, କହିଲେ ଦକ୍ଷିଣା ମୁଗୁନି ପଥର ଗୋଟାଇ ଆଣିଲେ,
ଗୋଟାଇ ଆଣିଲେ, ଏବେ ଗୋଟାଇ ଆଣିଲେ।
କୋଦଣ୍ଡ ଧର ସରଟେ ବାହାର କରିଲେ,
ବାହାର କରିଲେ, ଏବେ ବାହାର କରିଲେ।
ବିଶ୍ୱକର୍ମା ପରି ପୁଣି କାରିଗର ହୋଇ,
କାରିଗର ହୋଇ, ପୁଣି କାରିଗର ହୋଇ,
ବିଚିତ୍ର କୃଷ୍ଣ ମୂର୍ତ୍ତି ଆଙ୍କି ଯେ ପାରଇ,
ପାରଇ, ଏବେ ଆଙ୍କି ଯେ ପାରଇ।
ଜଙ୍ଗଲିଆ ଜାଗା, ଦକ୍ଷିଣ ଦିଗ ପାହାଡ଼ରେ ଗୋଟେ ଏଡ଼େ ବଡ଼ ଶାଳଗ୍ରାମ ଭଳିଆ ମୁଗୁନି ପଥର, କଳା ମୁଗୁନି ପଥର ପଡ଼ିଥିଲା।
ଆଜ୍ଞା।
କଳା ମୁଗୁନି ପଥରଟାକୁ ଆଣି ଶବର ଶବରୁଣୀ ବାରେଣ୍ଡାରେ ବସି ରାମଚନ୍ଦ୍ର କୋଦଣ୍ଡରୁ ଗୋଟେ ସର ବାହାର କରି ବିଶ୍ୱକର୍ମାଙ୍କ ଭଳିଆ କୋଟି ଭାସ୍କର୍ଯ୍ୟ କଳା ନିରୂପଣରେ କାରିଗର ହେଇ ଗୋଟେ ସ୍ୱତନ୍ତ୍ର ବାଲ ଗୋପାଳ କୃଷ୍ଣ ମୂର୍ତ୍ତି ଆଙ୍କିଦେଲେ ରେ। ସୀତା ତ ସେ କଳା ମୁଗୁନି ମୁକୁଞ୍ଜ ମଧୁସୂଦନ କୃଷ୍ଣକୁ ଧରି ପକେଇଲେ କୋଳରେ,
ସୀତା।
ହେଲେ ଦେଖେ।
କହିଲେ ଆହା, ସରୁ ସରୁ ପାଦ ଯୋଡ଼ିକ ଦିଶୁଥାଇ କି ଜଗ ଜଗ,
ସରୁ ସରୁ ପାଦ ଯୋଡ଼ି ଯାକ
ଆରେ ମୟୂର ଚୁଳିଆ ହେ ଜାମୁଡାଳିଆ,
ମୟୂର ଚୁଡ଼ିଆ ହେ ଜାମୁଡାଳି
ଇଏ ଗୋପପୁରେ ଗଲୁ ଲବଣୀ ଚୋରି ବୃନ୍ଦାବନ।
ମୁରଲୀ ଧାରୀ କୃଷ୍ଣ ନାମ ଗୋଟି କିଏ ଦେଲା ରେ?
ଯିଏ ତେନ୍ତୁଲି ଗଛରେ ଖଟା ଦେଇପାରେ,
ଦିଅ।
ଯିଏ ଆଖୁ ଗଛରେ ମଧୁ ଦେଇପାରିଛି, ଯିଏ ପ୍ରଜାପତି ଚିତ୍ର ଆଙ୍କି ପାରିଛି, ଯିଏ ସର୍ବ ବ୍ରହ୍ମାଣ୍ଡର କର୍ତ୍ତା, ସେ ନିଜେ କୃଷ୍ଣ ରୂପକୁ ଆଙ୍କି ଦେଖେଇଦେଲେ।
ହଁ। ହଁ।
ତାକୁ ସୀତା ନେଇ କୋଳରେ ଧରି ପକେଇଲେ,
ହେଲେ ଦେଖେ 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 ଦେଖେ, ଲେ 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 ଲେ।
କହିଲେ ସ୍ୱାମୀ, ଇଏ କେଡ଼େ ସୁନ୍ଦରିଆ ଛୁଆଟା ହେଇଛି ଯେ, ଭାରି କାଳିଆ ଛୁଆଟା ହେଇଛି।
ଓ। ସ୍ୱାମୀ, କେଡ଼େ ସୁନ୍ଦର ଛୁଆ ହେଇଛି, ମଲା ମୋର କଳା ପଡି ଯାଇଛି, କାଳିଆ ଛୁଆଟା ହେଇଛି ଲୋ। ଛି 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 ଛି। କଳା ଦେଖୁନ।
କଣ ପାଇଁ?
କୃଷ୍ଣ ତ କଳା। ଆଉ
ତା ବୋଉର ଦୋଷ।
କଣ ଦୋଷ?
ର, ପିଲା କଳା ହବା ପାଇଁ ତା ମା ଦୋଷ।
ଆଉ ତା ମା ଯଦି ସର୍ଫ ଏକ୍ସେଲ ଗୋଟିଏ କିଲୋ ଗିଳି ଦେଇଥାନ୍ତା, କୃଷ୍ଣ ପୁରା ମା ପେଟରୁ ଗୋରା ହେଇକି ଜନ୍ମ ହେଇଥାନ୍ତା।
କଣ? ଏଇଟା ଗୋଟେ କେଡ଼େ ବେଲଜ୍ଜାଟେ।
ଆଉ
କହିଲା ମା ଯଦି ସର୍ଫ ଏକ୍ସେଲ ଖାଇବ ତା ଛୁଆ ଗୋରା ହବ।
ହଁ।
ତୁ ଯାଉନୁ ସମ ହସ୍ପିଟାଲରେ ପ୍ରଫେସର ହେଇଯିବୁ ଗୋଟେ।
ହେଲେ ମୋଲା କଳା ହେଲା ମନ ଦୁଃଖ ନାହିଁ, ଦେଖିଲ କେଡ଼େ କେଡ଼େ ଚୁଟି ରୁମ ତା ଦେହରେ।
ଛୁଆ ଗୁଡାକ ଜନ୍ମ ହେଲା ବେଳେ ତାଙ୍କ ଦେହରେ ଲୋମ ଥାଏ।
ଇଏ ବି ତା ବୋଉ ଦୋଷ।
ଛୁଆର ଲୋମ ହବା ପାଇଁ ତା ମା ଦୋଷ।
ହଁ।
ହଁ।
ତା ମା ଯଦି ମାଷ୍ଟର ବ୍ଲେଡ ଗୋଟିଏ ପ୍ୟାକେଟ ଗିଳି ଦେଇଥାନ୍ତା, ମା ପେଟରୁ ପୁରା ରୁମ ଚାଞ୍ଚି ହେଇଯାଇଥାନ୍ତା।
ମଲୁନୁ।
ଯେତିକି ବେଲଜ୍ଜା ମଲେ ନୀଲଠା ବେହିଆ ଜନ୍ମ ହେଇଛି ପାଲା ଜଗତ।
ଦେଖ ମୋ ସାନିଆ ନଥ ଦେଖ।
ସାନିଆ ନତ।
ପିଲାମାନେ ବସିଲେଣି, କାହିଁ ଅଯଥା ସମୟ ନଉଛୁ?
ନାଇଁ ନାଇଁ, ମୋ ରୋଲ ଥିଲା ତ ମୁଁ କରିବାକୁ ପଡିବ ଆଉ।
ଆଉ ସମୟ ବହୁତ କମ। କୃଷ୍ଣ ଜନ୍ମ ହୋଇ ସାରିଛନ୍ତି ଶବର ଶବରୁଣୀର ବାରଣ୍ଡାରେ ସୀତା ଧରି କରିଛନ୍ତି। କୌଶିକ କହିଥିଲେ, କହିଲେ ଶ୍ରୀକୃଷ୍ଣ ସୀତାଙ୍କ କୋଳରେ ଖେଳନ୍ତି ତ୍ରେତୟା ଯୁଗ,
ଖେଳନ୍ତି ତ୍ରେତୟା ଯୁଗରେ, ଖେଳନ୍ତି ତ୍ରେତୟା ଯୁଗରେ।
ରାଧାର ଅଧା ପ୍ରେମ କାମ ସେଦିନ କୁଞ୍ଜବନେ ରାମ।
ସେଦିନ କୁଞ୍ଜବନେ ରାମ, ସେଦିନ କୁଞ୍ଜବନେ ରାମ।
ପାଲା ପ୍ରସଙ୍ଗ କୁଆଡ଼େ ନିଅନ୍ତୁ ନ ନିଅନ୍ତୁ ମୋର କହିବାର ନାହିଁ, ମୋତେ ଖାଲି ଦର୍ଶନ କରିଦେବେ। ରାମ ସହିତ ରାଧାଙ୍କର ଦର୍ଶନ କେବେ ମିଳିଛି? ସନା ବାବୁ, କଥା କହିଲେ ତ ବହୁତ କଥା, କାମ କରିକି ଯଦି କଥା କହିପାରିବ, ସାନ ଭାଇ ହିସାବରେ ଆଶୀର୍ବାଦ ଅଛି, ଚେଷ୍ଟା କର, ପଢ଼। ଆହୁରି ଆଗକୁ ଜାଣିବାକୁ ଅଛି। ରାମାୟଣ ହଜାର ହଜାର ପ୍ରକାର ରାମାୟଣ, ଅମୀୟ ରାମାୟଣ, ଦାଣ୍ଡି ରାମାୟଣ, କମ ରାମାୟଣ, ବିଚିତ୍ର ରାମାୟଣ, ଅଦ୍ଭୁତ ରାମାୟଣ, ବାଲ୍ମୀକି ରାମାୟଣ, ବୈଦେଶୀ ବିଳାସ ରାମାୟଣ, ଆପଣମାନଙ୍କର ମେହରଙ୍କର ତପସ୍ୱିନୀ ରାମାୟଣ, କାବ୍ୟ ରାମାୟଣ, ନାଟକ ରାମାୟଣ, ବିଦଗ୍ଧ ରାମାୟଣ ଏବଂ ମୂଳ ରାମାୟଣ। ଏ ଅନେକ ରାମାୟଣର ସାରତତ୍ଵକୁ ଜାଣିଲା ପରେ ଆମେ ତାକୁ ଯୁଗାନୁବାଦ ଉପରେ ମିଳନ କରିଥାଉ, ଯାହା ବୈଚିତ୍ରୀକରଣ, ବିଚିତ୍ର ବିକଳ୍ପ ନ୍ୟାୟ ମିଳେ। ତାହେଲେ ଦ୍ୱିତୀୟ ପାଳିରେ ରାମ ସଙ୍ଗେ ରାଧା ହୋଇବେ ପରା ମିଳନ। ଆପଣମାନଙ୍କୁ ହାତ ଯୋଡ଼ି ଦାସ ରଖୁଅଛି ନିବେଦନ। ଯୁଗେ ଯୁଗେ ପରା ସମୟ ଅତି ବଡ଼, ସମୟ ଅଟେ ମହାନ। ଇଏ ଭାଇର ସମୟ ଭାଇଟି ନଇଲେ ହୋଇଯିବ ଅପମାନ। ଦିବ୍ୟ ଦରବାରେ ଯେତେ ପଣ୍ଡିତ ମୋ ହୋଇଅଛି ପରା ମେଳି, ଆପଣମାନଙ୍କୁ ହାତ ଯୋଡ଼ି ଦାସ ପୁଅ କରୁଅଛି ଅଳି। ଆଜ୍ଞା, ହରି ବୋଲ ସଙ୍ଗେ ହୁଳ ହୁଳି ଥିବ ପିଲାଙ୍କର କରତାଳି।
ହଁ, ନା।
ସେଠି ରୂପ ଅଛି ତାହେଲେ ଏଠି ତ ତୁମେ କହିଲ ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଏଠି ନିର୍ଗୁଣ ପୁଣି ସଗୁଣ କ'ଣ? ରୂପ ତ ନାହିଁ, ପୁଣି ରୂପ ଆଇଲା କୋଉଠୁ?
ପାଇଲା।
ଯେତିକି ଆପଣମାନେ ବସିଛନ୍ତି ଶୁଣନ୍ତୁ, ଆମ ହିନ୍ଦୁମାନଙ୍କର ମୂର୍ତ୍ତି ପୂଜା ନାହିଁ। 1600 ଖ୍ରୀଷ୍ଟାବ୍ଦରେ ଜୈନମାନେ ଆରମ୍ଭ କଲେ ମୂର୍ତ୍ତି ପୂଜା।
ଆଜ୍ଞା।
ମୂର୍ତ୍ତି ପୂଜା ନାହିଁ ଆମମାନଙ୍କର ଭକ୍ତି କମିଯାଉ, ଆମେ ମୂର୍ତ୍ତି ଥଉଛୁ।
ନା। ଠିକ।
ବେଦ କହିଛି ପିତୃଦେବ ମାତୃଦେବ ଅତିଥି ଦେବ ଆଚାର୍ଯ୍ୟ ଦେବ।
ଭବ। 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 ଭବ।
ଆମ ଜଗନ୍ନାଥଙ୍କୁ ଆମେ କହୁଛେ ଦେବତା। ଜଗନ୍ନାଥ ଦାରୁ ଦେବତା ନା ନାହିଁ?
ଦେବତା।
ଦେବତାଙ୍କର ମରଣ ଅଛି?
ନା।
ସେ ଅଜର ଅମର ନିର୍ଜରା, ତାଙ୍କୁ ଜ୍ୱର ହୁଏନି।
ଅମର। ନିଜର। ନା।
ଦେବତାଙ୍କୁ ଜ୍ୱର ହୁଏନି, ଦେବତାଙ୍କ ବାର୍ଦ୍ଧକ୍ୟ ଆସେନି, ଦେବତା ମରନ୍ତିନି।
ନା। ନା।
ଜଗନ୍ନାଥଙ୍କୁ ତ ଜ୍ୱର ହଉଛି,
ହଁ, ଜ୍ୱର ହଉଛି।
ଜ୍ୱର ହଉଛି। ଆଉ କଳି ଯୁଗରେ ମୁଁ ତ କହିଥିଲି ଜଗନ୍ନାଥଙ୍କଠୁ ସୃଷ୍ଟି ହେଲେ କିଏ ସେ ଦେଖେଇଦେଲେ। ଜଗନ୍ନାଥ ବର୍ଷକୁ 3 ଥର ପିଲା ଜନ୍ମ କରୁଛନ୍ତି।
ଠିକ।
କେତେବେଳେ? ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଜଗନ୍ନାଥ ହେବେ କ'ଣ ଜାଣିଛୁ?
ଭାଦ୍ରବ ମାସ କୃଷ୍ଣ ପକ୍ଷ ତିଥିରେ
ଦେବକୀ ଗର୍ଭଧାରଣ କରିବେ।
ହଁ,
ସୁଖ ପ୍ରସବ ହେବା ପାଇଁ ଜିଅଟ ଭୋଗ ଦେବେ ପଣ୍ଡା ପଡ଼ିଆରୀ ମାନେ। ତାପରେ ଜନ୍ମ ହେଇପଡ଼ିବେ କୃଷ୍ଣ, ନିଜେ କୃଷ୍ଣ ହେଇକି ବସିକି ପୂଜା ପାଇବେ।
ଇଏ ଗଲେ ଗୋଟିଏ, ଦିଟା।
ରାମକୁ ଜନ୍ମ ଦେବେ କେମିତି ନା ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି ଦିନରେ ଗର୍ଭଧାରଣ କରିବେ।
କୌଶଲ୍ୟ। ହଁ,
କୌଶଲ୍ୟା ହେବେ, ଜିଅଟ ଭୋଗ ଦେବେ, ଜନ୍ମ ଦେବେ କାହାକୁ?
ଦେବେ ରାମକୁ।
ସୁନିଆ ଦିନ ଗର୍ଭଧାରଣ କରିବେ, ହେବେ ଅଦିତି, ଜନ୍ମ ଦେବେ ବାମନ।
ଅଦିତି। ବାମନକୁ।
ମୁଁ ଗୋଟିଏ କଥା ପଚାରି ବୁଝିବାକୁ ଚାହେଁ, ଆମେ ତ 4 ଜୟନ୍ତୀ ପାଳନ କରୁଛେ,
ହଁ,
ଏ ଷଢ଼ ଜୟନ୍ତୀ ପାଳନ କରୁଛେ, ତା ଦେହରେ ମୁଖ୍ୟ ହେଉଛି ରାମ ଜନ୍ମ, ବାମନ ଜନ୍ମ, ନୃସିଂହ ଜନ୍ମ, କୃଷ୍ଣ ଜନ୍ମ। ତାହେଲେ ନୃସିଂହକୁ କାହିଁକି ଜଗନ୍ନାଥ ଜନ୍ମ କରନ୍ତି ନାହିଁ?
କହିଲ।
ଜଗନ୍ନାଥ ଯଦି ଦେବକୀ ହେଇକି ଜନ୍ମ କଲେ କୃଷ୍ଣକୁ, କୌଶଲ୍ୟା ହୋଇ ଜନ୍ମ କଲେ ରାମକୁ, ଅଦିତି ହୋଇ ଜନ୍ମ କଲେ ବାମନକୁ, ନୃସିଂହକୁ କାହିଁ ଜନ୍ମ କରନ୍ତି ନାହିଁ ରେ?
ଯା ପଚାରିକି ଆସିବ ଯା।
ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ।
ବାহ।
ତେଣୁ ମୋ କହିବାର ତାତ୍ପର୍ଯ୍ୟ, ତୁମ ଯେହେତୁ ସେ ବିଷୟ କରିଛ ମୁଁ କହୁଛି, ତୁମ ବାଗ କହିବି, କିନ୍ତୁ ମୋ ବାଗଟା ମୁଁ ଆପଣ କହୁଛି ଶୁଣନ୍ତୁ।
ହଁ,
ମର୍ଯ୍ୟାଦା ପୁରୁଷୋତ୍ତମ ରାମକୁ ଜନକ ନନ୍ଦିନୀ ଜାନକୀ କହିଲେ, ମୁଁ ଯେତେବେଳେ ଦ୍ୱାପର ଯୁଗ ହବ ମୁଁ କ'ଣ ହେବି? ଜାନକୀ କହିଲେ ଦ୍ୱାପର ଯୁଗ ଯେତେବେଳେ ହବ ମୁଁ କ'ଣ ହେବି? ନା ଏ ଯୁଗରେ ତୁମେ ମୋର ହେଇଛ ସ୍ତ୍ରୀ, ଦ୍ୱାପର ଯୁଗରେ ସ୍ତ୍ରୀ ହେଇପାରିବନି,
ସୀତା। ଆଉ କ'ଣ ହେବି?
ବିଚ୍ଛେଦ ହେଇଯିବ।
ଆହୁରି ଏଇ କଷ୍ଟ।
ମନେ ପକାଅ ଜନକ ନନ୍ଦିନୀ ଜାନକୀ,
ସ୍ୱାମୀ,
ତୁମେ ମତେ ସେଦିନ ମଧୁଶଯ୍ୟା ରଜନୀରେ କଥା କହିଲନି, ମୁଁ ତୁମର ମନକୁ ପରିବର୍ତ୍ତନ କରିବା ପାଇଁ ଦୀପକୁ ଛୁଇଁକିରି ଶପଥ କଲି।
ହଁ,
ଇଏ ସେ ଯୋଉଠୁ ବିଷୟ ରଖିଛନ୍ତି ଏଇଠୁ ସେ ଚାଲୁଛି, ଚାଲିବ ଯେ କବିଙ୍କ ପ୍ରମାଣ ଦେଇ ଚାଲିବ।
ହଁ,
କହିଲା ବିଳାସିନୀ ନ କରିବି ଆନକୁ ବୋଲି ଛୁଇଁ ଦୀପ ହୁତାସନକୁ ବୋଲି। ମୁଁ ଏ କୂଳ ପ୍ରଦୀପକୁ ଛୁଇଁ ଶପଥ କରୁଛି।
ହଁ,
ଶପଥ କରିବାକୁ ପଡ଼ିନଥାନ୍ତା, ବୁଢ଼ା ଦଶରଥଟା ନଷ୍ଟ କରିଦେଇଛି।
ବୁଢ଼ା କ'ଣ କଲା?
750 ରାଣୀ ସୀତା ଭାବିଲେ କାଳେ ଇଏ ବେଶୀ ବାହା ହେବେ, ତେଣୁ ଶପଥ କଲେ, ମୁଁ ଏ ତ୍ରେତୟା ଯୁଗରେ ରାମ ଅବତାରରେ ତୁମ ବ୍ୟତିରେକେ ଦ୍ୱିତୀୟ ନାରୀ କି ଶଯ୍ୟାର ସଙ୍ଗିନୀ କରିବି
ଓ, ହଁ, ଅନ୍ୟ ନାରୀ ନା।
ଏଥିରେ କରିବି ନାହିଁ ବୋଲି କହିଲେ। ସେ ସେଇଠି କେତକୀ ପାଖୁଡ଼ା ଖୋଲିଦେଲେ। ଯୋଉ ପଦଟାକୁ ବାଉଳା କରି ବୋଲୁଥିଲେ ଏଇ ପଦଟା କହୁଛି।
ହଁ,
କହିଲା ବିଳାସିନୀ ନ କରିବି ଆନକୁ,
ବିଳାସିନୀ ନ କରିବି ଆନକୁ,
ବୋଲି ଛୁଇଁ ଦୀପ ହୁତାସନ, ବୋଲି ଛୁଇଁ ଦୀପ ହୁତାସନ। କହିଲେ ଏ ଦୀପକୁ ଛୁଇଁକିରି ମୁଁ ଶପଥ କରି କହୁଛି ବିଳାସିନୀ କରିବି।
ରାମ। ହଁ,
ସୀତା ବି ତାଙ୍କ ଦୃଢ଼ କହିଲେ, ବଳି ନାହିଁ ଆନେ ଆଜ ଯାଏ ତ ବଳାଇବି ଜନ୍ମେ ଜନ୍ମେ ମୋ
ଚିତ୍ତ।
କିନ୍ତୁ ସେଦିନ ସିନା ମୁଁ ଶପଥ କରିଥିଲି ଏକ ପତ୍ନୀ ବ୍ରତ ଅବଲମ୍ବନ କରିବି, କିନ୍ତୁ ଦ୍ୱାପର ଯୁଗରେ ତୁମ ଅଲ୍ ଟୋଟାଲ ମୋର ପତ୍ନୀ ହେଇପାରିବନି।
ଆଉ କଣ ହେବି ତମର ମୁଁ?
ଦ୍ୱାପର ଯୁଗରେ ତୁମେ ହବ ଗୋଟେ ନପୁଂସକର ପତ୍ନୀ।
ସ୍ୱାମୀ, ତା ନାଁ କଣ ଥିବ?
ତା ନାଁ ଥିବ ଚନ୍ଦ୍ରସେନା।
ହେଲେ ମୋ ନାଁ?
କିନ୍ତୁ ପୂଜା ପାଇବ ମୋ ସାଙ୍ଗରେ। ତ୍ରେତୟା ଯୁଗରେ ରାମଙ୍କ ସାଙ୍ଗରେ ସୀତା ପୂଜା ପାଇଲା ବେଳେ ସତ୍ୟ ଯୁଗରେ ଲକ୍ଷ୍ମୀଙ୍କ ସାଙ୍ଗରେ ନାରାୟଣ ପୂଜା ପାଇଲେ, ଶିବଙ୍କ ସାଙ୍ଗରେ ପାର୍ବତୀ ପୂଜା ପାଇଲେ। କୃଷ୍ଣଙ୍କର 16,108 ସ୍ତ୍ରୀ।
ଗୁହାଳ କେତେ?
ର ଗୁହାଳ କହୁଛି, ଅଷ୍ଟପଟ ମହିଷୀ ସର୍ବଶ୍ରେଷ୍ଠା ରୁକ୍ମିଣୀ ଲକ୍ଷ୍ମୀ ସ୍ୱରୂପା ପୂଜା ପାଇଲେ କୃଷ୍ଣଙ୍କ ସାଙ୍ଗରେ ରାଧା ପୂଜା ପାଇଲେ।
ନା? ରାଧା ପାଇଲେ।
ତୁମେ ହବ ଦ୍ୱାପର ଯୁଗରେ ରାଧା। ନା ଆପଣ ହେବେ କଣ ନା ମୁଁ ହେବି କୃଷ୍ଣ। ନା ମୁଁ ଆପଣଙ୍କୁ ସ୍ୱାମୀ ରୂପରେ ପାଇପାରିବିନି? ନା ନା, ଇଏ ଜନ୍ମରେ ଯେମିତି ଶାରୀରିକ ସମ୍ପର୍କ ତୁମର ମୋର ହେ ସୀତେ,
ସ୍ୱାମୀ,
ତାହା ଦ୍ୱାପର ଯୁଗରେ ସମ୍ଭବ ନୁହଁ।
ନା।
ନା ଆପଣ ତ ବିଶ୍ୱ ଚିନ୍ତାମଣି, ମୋତେ ଟିକେ ସେଇ କୃଷ୍ଣ ରୂପ ଦେଖେଇଦେବେ। ୟା ବାଗ ଏମିତି ନା, ଯଦି ଚାହୁଁଛ ଦେଖେଇଦେବି। ପଥରରେ କାହିଁକି ଆଙ୍କିବେ? ସେ ଯଦି କହୁଛନ୍ତି ପଥରରେ ଆଙ୍କିବା କଥା, ହଉ ମୋର କହିବାର ନାହିଁ। ନା ତୁମେ କୃଷ୍ଣ ରୂପ ଦେଖିବ? ନା ହଁ। ନା ମୁଁ କୃଷ୍ଣ ରୂପ ଦେଖେଇବି ଯେ ଗୋଟିଏ ସର୍ତ୍ତରେ। ନା କ'ଣ? ନା ତୁମେ ରାଧା ରୂପଟା ମୋତେ ଦେଖେଇବ କି? ନା ହଁ, ତୁମେ ଯଦି କୃଷ୍ଣ ରୂପ ଦେଖେଇଦେବ ମୁଁ ତାହେଲେ ରାଧା ରୂପ ଦେଖେଇବି।
ମୁଁ ବି ଦେଖେଇଦେବି।
ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗ, ଯିଏ ଗରୁଡ଼ ପାଇଁ ହେଇପାରିଲେ ଭଗବାନ ନାରାୟଣ, ଯିଏ କଳି ଯୁଗରେ ତୁଳସୀ ଦାସଙ୍କ ପାଇଁ ହେଇପାରିଲେ ରାମ ଲକ୍ଷ୍ମଣ ସୀତା, ଜଗନ୍ନାଥ
ସୀତା, ବଳଭଦ୍ର ସୁଭଦ୍ରା,
ବଳଭଦ୍ର ଜଗନ୍ନାଥ ବଳଭଦ୍ର ସୁଭଦ୍ରା। ରାମ କହିଲେ ଠିକ ଅଛି, ତୁମେ ମୋତେ ଦେଖିବ ତ?
ହଁ।
ତାହେଲେ ଦେଖ।
କୃଷ୍ଣ ଅବତାର ଦେଖିବି।
ମର୍ଯ୍ୟାଦା ପୁରୁଷୋତ୍ତମ ରାମ ସେଇଠି
କୃଷ୍ଣ ହେଇଗଲା।
ରାମଙ୍କ ଭିତରେ କୃଷ୍ଣର ରୂପ।
ମୋ ଧନୁ ଥୋଇକି ଚକୁଟା ଧରି।
ଇରେ ଭଗବାନଙ୍କର କଣ କିଛି ରୂପ ଅଛି?
ଆଉ
ଶ୍ରୀମଦ ଭଗବତ ଗୀତା କହିଲା, କହିଲା ଯିଏ ଯଥା ମାଙ୍ଗ ପ୍ରପଦ୍ୟନ୍ତେ ତସ୍ଥୈ ମଙ୍ଗ ଭଜାମ୍ୟହଂ।
ଶୁଣୁରେ ଗୋବିନ୍ଦ,
ବର୍ତ୍ତମାନ ବର୍ତ୍ତମନ୍ତେ ସ୍ୟାତ ପାର୍ଥ ସର୍ବସ। ଇଏ ରାତିର ପାଲା ବି ୟୁଟ୍ୟୁବ ଚ୍ୟାନେଲରେ ଗଣିବ ତୁମର କେତେ ଆମର କେତେ, ତୁମର ୟାଙ୍ଗ ୟାଙ୍ଗ ଗୋଳେଇଆ ଶ୍ଳୋକ କେତେ, ପରିଷ୍କାର କେତେ।
ବାସ୍
କହିଲା ଯିଏ ମତେ ଯେଉଁ ରୂପରେ ଚିନ୍ତା କରେ ଦର୍ଶନ କରିବାକୁ, ମୁଁ ସେଇ ରୂପରେ ଦର୍ଶନ କରିବି।
ବା
ଏଠି କାହିଁ ଖୁସି ଲାଗୁଛି ଇଏ ଅନୁଷ୍ଠାନ ଦୀର୍ଘଜୀବୀ ହବ, ତିଳେ ମାତ୍ର ସନ୍ଦେହ ନାହିଁ।
କହିଲ? ନା।
ପିଲାମାନେ ଶୁଣ, ତାର କାରଣ କଣ?
କାରଣଟା ଶୁଣ।
ଆମେ ଏଇ ବାଟେ ଯାଉଛୁ ଯେତେବେଳେ ଖାଇବା ପାଇଁ କି ଶୌଚ ହେବା ପାଇଁ, ଏଠି ଠାକୁରଙ୍କ ପାଖରେ ମା ମାନେ ସେପଟେ ବସୁଛନ୍ତି, ହୁଳହୁଳି ଦଉଛନ୍ତି, ବାବୁମାନେ ସମସ୍ତେ କଛା ମାନେ ନମସ୍କାର କରୁଛନ୍ତି।
ହଁ ପରା।
ଇଏ ଯୋଉ ନାରାୟଣଙ୍କ ପ୍ରତି ଆପଣମାନଙ୍କ ଭିତରେ ଭକ୍ତି ଅଛି, ଭାବ ଅଛି, ବିଶ୍ୱାସ ଅଛି, ପ୍ରେମ ଅଛି। ଆପଣମାନେ ଗୋଟିଏ ସୂତ୍ରରେ ବାନ୍ଧି ହେଇଛନ୍ତି, ଅନୁଷ୍ଠାନ ଦୀର୍ଘଜୀବୀ ହବ।
ହବ ପରା।
ଆଉ ଯୋଉ ଗାଁରେ ଖାଲି ଭୋଗ କାହିଁ ଇଏ ପାଇଲାନି, ସେ କାହିଁ ପାଇଲାନି, ବାଡ଼ିଆ ବାଡ଼ି ହେଇକି ନଷ୍ଟ ହବ, ସେଥିରେ କିଛି ମୂଲ୍ୟ ନାହିଁ।
ଆମ ଗାଁରେ ପଞ୍ଚାୟତ ବସିଲା,
ତା ଗାଁରେ ସବୁ ଅଛି, ତେଣୁ ମଉସା, ଯୋଉଥିରେ ଏକ ଅଛି, ଆପଣଙ୍କ ଭିତରେ ଯଦି ଭକ୍ତି ଭାବ ପ୍ରେମ ଆସିବ, ଆଉ ମୋର ତୋର ରହିବ ତେଣୁ ମୋ କହିବାର ତାତ୍ପର୍ଯ୍ୟ, ଭଗବାନଙ୍କର ରୂପ ନାହିଁ, ଯିଏ ଯୋଉ ରୂପରେ ଚିନ୍ତା କରିଛି ସେ ତାକୁ ସେଇ ରୂପରେ ଦର୍ଶନ ଦେଇଛି।
ବଡ଼ ଗାଁଟା ଆଜ୍ଞା। ନା।
ଜଗନ୍ନାଥ ଦାସ ଓଡ଼ିଆରେ କ'ଣ କହିଲେ?
କଣ କହିଲେ କହିଲ?
କହିଲେ ଯେ ମତେ ଚିନ୍ତେ ଯେଉଁ ମତେ, ମୁଁ ତାକୁ ମିଳଇ ମତେ,
ମୁଁ ତାକୁ ମିଳଇ ଦେ ମତେ, ମିଳଇ ଦେ ମତେ।
ମୁଁ ତାକୁ ଯିଏ ମତେ ଯେଉଁ ରୂପରେ ଚିନ୍ତା କରିଛି ବେଳେ ବେଳେ ଭଗବାନ କାଳୀ ମୂର୍ତ୍ତି ଭିତରେ କୃଷ୍ଣ ରୂପକୁ ପ୍ରତୀୟମାନ କରିଛନ୍ତି।
ରୂପ ଦେଖେଇଛି ଆଉ। କରିଛନ୍ତି।
ଆପଣ ପଥର ମୂର୍ତ୍ତିରେ ଯଦି ଚନ୍ଦନ ଚୁଆ ଦେଇକି ଗ୍ରାମ ଦେବତୀ ବୋଲି ଭକ୍ତିରେ ଡାକିବେ, ସେ ନିଶ୍ଚିତ ଆପଣଙ୍କୁ ଦର୍ଶନ ଦେବ।
ଦବ, ବିଶ୍ୱାସ।
ଜଗନ୍ନାଥ କ'ଣ କିଏ? କାଠ, ତା ଭିତରେ ବିଶ୍ୱ କେମିତି ମୁଣ୍ଡ ନୁଆଇଛି?
କହିଲ।
ଯୋଉଠି ଭକ୍ତି ଭାବ ପ୍ରେମ ବିଶ୍ୱାସ ନାହିଁ, ସେଠି କ'ଣ ହେଇପାରିବ?
ସେ କାଠ କାଠ ହେଇଯିବ ଆଉ।
କହିଲା ଅଗୁଣ ରୂପ ଜଜ ହୋଇ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଭକତି ପ୍ରେମେ ବସ ସହ ଗୁଣ ହୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନ କହିଲେ ମୋର ରୂପ ନାହିଁ, କିନ୍ତୁ ମୋତେ ଯିଏ ଯୋଉ ରୂପରେ ଡାକିଛି ମୁଁ ସେଇ ରୂପରେ ଦର୍ଶନ ଦେଇଛି।
ଦେଇଛି ପରା।
ତାକୁ ପରିଷ୍କାର କରିଦେଲେ ପୁରୀ ଜିଲ୍ଲାର ଯୋଗ୍ୟ ପୁଅ କରମଳା ମଠ ଚନ୍ଦ୍ର ଅଭିରାମ ପରମହଂସ।
ଆରେ ବାহ,
ବାବୁ
କେମିତି କବି ଆସୁଛନ୍ତି ଦେଖ।
ଗୋଟିଏ ପଦ ପଦ ତ କିଛି ଶିଖିନା, କାଠ ବେଣ୍ଟ ଲୁହା ଭିତରେ ନାଗିଲେ କାହିଁ ସେ ପଦଟା ଶିଖିନା କି?
ନା।
ହେ ପଦ ଅଛି ପରା, ତାର ପଦ ଅଛି ଆମ ଦୋକାନରେ ସବୁ।
କହିଲା ଭାଇ ଠାରେ ବିଶ୍ୱ ନାହିଁ ବଡ ଶତ୍ରୁ,
ଭାଇ ଠାରେ ବିଶ୍ୱ ନାହିଁ ବଡ଼ ଶତ୍ରୁ,
ବେଣ୍ଟ ଲାଗି କାଠ କାଟେ ଲୌହ ଧାତୁ।
ବେଟ ଲାଗି କାଠ।
ଭାଇ ହେଉଛି ଭାଇର ପରମ ଶତ୍ରୁ, ଭାଇ ହେଉଛି ଭାଇର ପରମ ମିତ୍ର।
ମିତ୍ର।
ଇଏ ଦୁନିଆରେ ଯେତେ ଶତ୍ରୁ ଅଛନ୍ତି, ଆପଣ ଭାବିବେ ଭାଇ ହେଉଛି ଭାଇର ଶତ୍ରୁ।
ହଁ, ହଁ, ଆଉ
ନା, ଆପଣଙ୍କ ସ୍ତ୍ରୀ ସହିତ ଆପଣଙ୍କର ଯେତିକି ନିବିଡ଼ ସମ୍ପର୍କ ନୁହଁ, ଭାଇ ସହିତ ସେତିକି ନିବିଡ଼ ସମ୍ପର୍କ। ମୁଁ କହିଛି ତୁମ ପାଲାକୁ ଶୁଣିକିରି ଯଦି ଗୋଟେ ପାଲା ଗାଇବା ହବ, 3 ରାତି ହବ।
ହବ ପୁରା।
ଲେଖିଲେ ସଂସ୍କୃତ ମହାଭାରତ, କବି ହେଲେ ବ୍ୟାସ।
ହଁ।
କହିଲା ପୟଦା କଳାପି ଶଶୀ କୁମୁଦସ୍ୟ ଅର୍କ ସୁପଦ୍ମ ଦୃଷ୍ଟି ପ୍ରୀତି ଭାବ ଅଦୃଶ୍ୟ ଭାବ ବିଧି ପ୍ରତିପନ୍ନା ଭ୍ରାତୃତ୍ୱ ପ୍ରେମ ନହି ତ୍ରୟ ଲୋକେ। ପୟଦା କଳାପି, ପୟଦା କହିଲେ କଳାହାଣ୍ଡିଆ ମେଘ।
ମେଘ।
ଶ୍ଳୋକ ବୋଲିବ ଏମିତି ଅର୍ଥ କରିବା ଆମେ ଜାଣିବୁ ଠିକ।
ହଁ।
କଳାହାଣ୍ଡିଆ ମେଘକୁ ବ୍ୟୋମମଣ୍ଡଳରେ ଦେଖିଲେ ମୟୂର ନୃତ୍ୟ କରେ।
କରେ।
ସୂର୍ଯ୍ୟ ଉଦୟ ହେଲେ ପଦ୍ମ ପ୍ରସ୍ଫୁଟିତ ହୁଏ କାସାରରେ ପୁଷ୍କରିଣୀରେ।
ପୋଖରୀରେ।
ଚନ୍ଦ୍ର ଉଦୟ ହେଲେ କଇଁ ଫୁଲ ଫୁଟେ।
ଫୁଟେ।
ଭାଇ ଥବ ଆମେରିକାରେ, ଭାଇ ଥବ ଓଡ଼ିଶାରେ, ଭାଇ ପ୍ରତି ମମତା ଜାଗିବ।
ହଁ,
ଭାଇ ଭାଇରେ ବାଡ଼ିଆ ବାଡ଼ି ହେଇଥିବେ, ମଝି ଦୁଆରେ ବାଡ଼ ପଡ଼ିଥବ, ପାଚେରୀ ଦିଆ ହେଇଥବ, ଇଏ ଭାଇ ସେ ଭାଇକି ଚାହୁଁନଥବ, ପିଣ୍ଡ କଟା ହେଇଥବ।
ହଁ, ହଁ,
ମଉସା, ଯଦି ଗାଁରେ କୌଣସି ଦୁର୍ବୃତ୍ତମାନେ ଭାଇକି ରକ୍ତାକ୍ତ ଆକ୍ରମଣ କଲେ, ଯୋଉ ଭାଇ ଭାଇ ସହିତ କଥା ହଉନଥବ, ପଡୁନଥବ, ସେ ସେଇ ବାଟେ ଯାଉଥିବ, ଦେଖିଦେଲା, ସହିପାରିବ?
ନା, ସମ୍ଭାଳି ପାରିବନି ସାର୍।
ସହିପାରିବ?
ନା।
ଗୋଟିଏ ପଦ ଲେଖିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ, ଭ୍ରାତୃତ୍ୱ ପ୍ରେମ ନହି ତ୍ରୟ ଲୋକେ।
ବା
ଏ ଦୁନିଆରେ ପୁଅ ବାପାକୁ ତେଜ୍ୟ ପୁତ୍ର କରିପାରେ, ସ୍ୱାମୀ ସ୍ତ୍ରୀକି ଡାଇଭର୍ସ କରିପାରେ, ଭାଇ ଭାଇ ଭିତରେ କୌଣସି ବିଚ୍ଛେଦ ନାହିଁ।
ହେଲେ କଣ କହିଲେ ଅଚ୍ୟୁତ?
ମଉସା, ପୁରୁଣା କାଳିଆ ଭାଇ ଏ ଯୁଗର ଭାଇ ଭିତରେ ବହୁ ଫରକ। ପୂର୍ବ କାଳରେ ଭାଇ ଭାଇ ଯେତିକି ଦିନ ଏକାଠି ରହୁଥିଲେ, ଏବେ ନାହିଁ। ଅଷ୍ଟମଙ୍ଗଳାବାସୀ କାମ ଶେଷ।
ଆମର ପୁରା ଚତୁର୍ଥୀ ବାସି ବି ନେଲୁ।
କଣ କହିଲୁ?
ଚତୁର୍ଥୀ ବାସି ଦିନ ହୁଏନି ଆଜ୍ଞା।
ଭାଇ ଭାଇ
ଭାଇ ଭାଇ ନୁହଁ, ସ୍ୱାମୀ ସ୍ତ୍ରୀ।
ଆଉ ଆଉ ଗୋଟେ ପଡ଼ି କରୁଛୁ ତୁ କଣ ଏମିତି ହନ୍ତୁ କି?
ହଁ ପରା।
ସେ ତାଙ୍କରି କୁସଙ୍ଗରେ ପଡ଼ିକିରି ଏଇ ଘାଟ କରୁଛୁ। ନହେଲେ ସେ ଗାୟକ କହନ୍ତେ ମୁଁ ବେଶିଆ, ସନା ଦାସ ବେଶିଆ।
ଆମକୁ ବେଶିଆ କହିଲେ।
କଣ ପାଇଁ ବେଶିଆ କହିଲ?
ମୁଁ ଉଠିକି ଯାଉଥିଲି ଆଜ୍ଞା।
କଣ କରିବୁ?
ବସା।
ତୁ ତ ସବୁଦିନେ ତାଙ୍କରି ବସା ଘରେ ଅଛୁ, କେତେବେଳେ ଆମ ଘରକୁ ଆଇଛୁ କି? ତୁ ଗୋଟେ ଅଘରୀ, ବୁଝିଲୁ? ତୁ ଘର ପଶୁନୁ।
ଦେଖ, ଏମିତି କହନି, ବାଧୁଛି ମତେ।
ସେ ଯୋଉ ଗାୟକ କହୁଛନ୍ତି ବାବା କହୁପୁନି ଛିଣେଇକି ଫୋପାଡ଼ିଲେ ବରାରେ କଣା, ତୁ ସେଇଆ ସେଇ ଗତର ଲୋକ।
କାହିଁ ଏତେ ଦେଖେଇକି ମତେ କହୁଛ?
ଶୁଣ, ଏଠି ଯେତିକି ବସିଛନ୍ତି,
ହଁ,
ଅଚ୍ୟୁତାନନ୍ଦ ଗୋଟିଏ ପଦ କହିଲେ,
କହ।
କହିଲା ଭାଇ ଠାରେ ଅଛି ଭକ୍ତି ପ୍ରୀତି ନୀତି, ଭାଇ
ଅଛି ଭକ୍ତି ପ୍ରୀତି ନୀତି,
ଆଉ ଇଏ ଭାଇ ଠାରେ ଅଛି
ମୁକ୍ତି,
ବାବୁରେ,
ଭାଇ ଠାରେ ଅଛି ମୁକ୍ତି,
ଆଉ ଇଏ ଭାଇ ପ୍ରେମ ଡୋରେ ବନ୍ଧା ହେଲେ ଥରେ,
ଭାଇ ପ୍ରେମ
ଠାରେ ଅଛି ଭକ୍ତି ପ୍ରୀତି ନୀତି, ଭାଇ ଠାରେ ଅଛି ମୁକ୍ତି।
ମୁକ୍ତି।
ଥରେ ଭାଇ ଭାଇ ପ୍ରେମ ଡୋରିରେ ବନ୍ଧା ହେଇଗଲେ ଏ ତ୍ରିଭୁବନରେ ମୁକ୍ତି ମିଳେ।
ଠିକ।
ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗ, ତେଣୁ ଭାଇ ହେଉଛି ଭାଇର ସ୍ୱତନ୍ତ୍ର।
ସ୍ୱତନ୍ତ୍ର। ଅଭିରାମ କଣ କହିଲେ ପ୍ରଭୁଙ୍କ ବିଷୟରେ?
ହଁ, ଅଭିରାମ କହିଲେ ଭଗବାନ କେମିତି ଭକ୍ତ ପାଇଁ ରୂପ ନିଅନ୍ତି, ସୁନ୍ଦର ପଦ ଲେଖିଛନ୍ତି କରମଳା ମଠ ଛନ୍ଦ।
କେମିତି?
କହିଲେ ତାକୁ ଯିଏ ଯୋଉ ଭାବରେ ଚିନ୍ତା କରିଛି ସେଇ ଭାବରେ ଦର୍ଶନ ଦେଇଛି।
ଦେଖିବା କେମିତିଆ।
କହିଲା ଇଏ ଯିଏ ଯେଉଁ ଭାବରେ, ମଉସା ବାଇଆ ମନ କେଇଥର ହେଲାନି, ନାରେ ନାରେ ହେଲାନି, ଖାଲି ତ ନାରେ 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 ନା ନା, କଣ ରାମଲୀଳା ହଉଛି?
ଆଜ୍ଞା, ଆଉ ଗୋଟେ ଭଲ ସ୍ୱର ଛାଡ଼ି ଦେଉଛି ଆଜ୍ଞା।
ଇଏ ବ୍ରହ୍ମଗିରିରୁ ରାମଲୀଳା ପାଟି ଯାଇଥିଲେ।
ଆଳୁ ପାଟି।
ମୋ ଜାଣିବାରେ ସେ ଆଙ୍କଠୁ ବହୁତ।
ନାରେ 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 ନା ନା।
ର ସେଇ ସ୍ୱର ପଡୁଛି ପୁରା।
ହଁ, ପକା।
କଲା ଯିଏ ଯେଉଁ ଭାବରେ ତୋତେ ଡାକଇ ପ୍ରଭୁ, ଇଏ ସେହି ଭାବେ ତାକୁ ଦେଉ ଦର୍ଶନ।
ଯିଏ ଯେଉଁ ଭାବରେ ତୋତେ ଡାକଇ ପ୍ରଭୁ, ସେହି ଭାବେ ତାକୁ ଦେଉ ଦର୍ଶନ।
ସେହି ଭାବେ ଧରୁ ତୁ ରୂପ, ମନ ଭୀଷ୍ଟ
କରୁ ପୂରଣ।
ବାବୁରେ,
ଯିଏ ଯେଉଁ ଭାବରେ ତୋତେ ଡାକଇ ପ୍ରଭୁ, ସେହି ଭାବେ ତାକୁ ଦେଉ।
ଯିଏ ତୋତେ ଯେଉଁ ଭାବରେ ଡାକିଛି ତୁ ତାକୁ ସେଇ ରୂପରେ ଦର୍ଶନ ଦେଇଛୁ। କେଉଁ ରୂପରେ କିଏ ତୋତେ ଡାକିଛି ନା ଗୋପୀଙ୍କୁ ତୁ ଦିଶୁ ମୋହନ,
କଂସ ଦେଖେ ଯମ ସମାନ।
ବାବୁରେ, ଗୋପୀଙ୍କୁ ତୁ
ଦିଶୁ ମୋହନ, କଂସ ଦେଖେ ଯମ ସମାନ।
ଆଉ ଏ ସୁର ଦେଖେ ସହସ୍ର ଭୁଜ ଚତୁର୍ଭୁଜ ଦେଖ ଉଗ୍ରସେନ।
ଯିଏ ଯେଉଁ ଭାବରେ ତୋତେ ଡାକଇ ପ୍ରଭୁ,
ଆଉ ସେହି ଭାବେ ତାକୁ। ବାବୁରେ, ଯିଏ ଯେମିତି ଡାକିଛି, ଗୋପାଙ୍ଗନା ମାନେ ତାକୁ ଡାକିଲେ ସେ ନିଜର ନୁହଁ, ଗୋପାଙ୍ଗନା ମାନେ କୃଷ୍ଣଙ୍କର। ଲାବଣ୍ୟ ରୂପରେ ହଜେଇଲା, ମଜେଇଲା, ସଜେଇଲା ନିଜ ମାମୁଁ।
ମାମୁଁ।
ସେଦିନ ନିମନ୍ତ୍ରଣ ଦେଇଥିଲା ଧନୁଯାତ୍ରାକୁ, କେମିତି କରାଳ ରୂପରେ ଦେଖାଦେଲା, କରାଳ ରୂପ କାଳରେ ମଞ୍ଚରୁ ଖସି ପଡ଼ିଲାନି।
ହଁ ପରା, ତାର ପ୍ରେସର ବଢିଲା ଆଉ।
ନା ମାମୁର ଚିନ୍ତାଧାରା ଯେମିତି ତୁମେ ତାକୁ ସେଇ ରୂପରେ ଦର୍ଶନ ଦେଲ, ସେ ମୂର୍ଦ୍ଧନାପାତ ହେଲା, ପଡ଼ିଗଲା। ଯିଏ ତାଙ୍କୁ ଯେମିତି ଚିନ୍ତା କରିଛନ୍ତି ତାଙ୍କ ପାଖରେ କିଛି ବାଚ ବିଚାର ନାହିଁ। ଭକ୍ତିଆଂ ତୁଷାନ୍ତି କେବଳ ନଚ ଗୁଣେଇ, ଭକ୍ତି ପ୍ରିୟ ମାଧବ।
ମାଧବ।
କଣ ବୁଝୁଛୁ?
ଆଜ୍ଞା।
ତାଙ୍କୁ ଯିଏ ଯେମିତି ଡାକିଛି ସେ ତାକୁ ସେମିତି ଦର୍ଶନ ଦେଇଛି। ତାଙ୍କ ପାଖରେ ଜାତି ଅଜାତି, ଉଚ୍ଚ ନୀଚ, ଧନୀ ଦରିଦ୍ର, ସୁନ୍ଦର ଅସୁନ୍ଦର, ମୂର୍ଖ ପଣ୍ଡିତ କିଛି ବାଚ ବିଚାର ନାହିଁ।
ମୂର୍ଖ ପଣ୍ଡିତ, ନା, ସମାନ।
ଯିଏ ତାଙ୍କୁ ଭକ୍ତିରେ ଡାକିଛି ସେ ତା ପାଇଁ ଖୁସି ହେଇଛି।
ପାଇଛି ଆଉ।
ତେଣୁ ଏଠି କହିଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ,
କୃଷ୍ଣ ତ ହେଇଗଲେ, ରାଧା ଦେଖିଲା।
ତୁମେ ଚାହୁଁଛ ମୁଁ କୋଉ ରୂପ ହେବି? ତାହେଲେ ଯଦି ଚାହୁଁଛ ତାହେଲେ ମୋତେ ଟିକେ ତୁମ କୋଳରେ ବସାଅ କି କୋଳରେ ପକାଅ। ଏତେ କୋଳରେ ବସିଛନ୍ତି, ପୁଣି କହୁଥାନ୍ତି କ'ଣ ନା ପତ୍ର କୁଟୀରର ବାରେଣ୍ଡାରେ। ପତ୍ର କୁଟିରରେ କ'ଣ କମ ବାରଣ୍ଡା ଅଛି? ଏ ଚଉଡ଼ା ଚଉଡ଼ା 10 ଫୁଟ ବାରଣ୍ଡା, ପିଲର ପଡ଼ିକି ହେଇଛି। ଆଉ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ସେଇଠି କୃଷ୍ଣ ରୂପକୁ ଧାରଣ କରିଛନ୍ତି।
ସୀତା ଦର୍ଶନ କଲେ।
ଭଗବାନଙ୍କର କ'ଣ ଗୋଟିଏ ରୂପ?
ନା।
ବଳରାମ ଦାସ କ'ଣ କହିଲେ? କହିଲା ଅଶେଷ ବର୍ଣ୍ଣ ଅଟେ ତାର,
ସେ ଅଟେ ବର୍ଣ୍ଣ ମଧ୍ୟେ ସାର, ସେ ଅଟେ ବର୍ଣ୍ଣ ମଧ୍ୟେ ସାର, ସେ ଅଟେ ବର୍ଣ୍ଣ ମଧ୍ୟେ
ଇଏ ବିଶ୍ୱରେ ଯେତେ ରଙ୍ଗ ସବୁ ତାରି ଭିତରେ ଅଛି।
ତାରି ଭିତରେ।
ଭଗବାନ କୋଳରେ ଧରିଛନ୍ତି ମା ଜନକ ନନ୍ଦିନୀ ଜାନକୀ, ଦେଖିଲା ବେଳକୁ କୃଷ୍ଣ।
ବାহ ବାह।
ଆପଣ ଯଦି ୟାକୁ ଗ୍ରହଣ ନ କରିବେ ତାହେଲେ ସେ ଶାଳଗ୍ରାମ ଶିଳା ଭଳିଆ କାଳିଆ ପଥର ଆଣିଲେ ମା ଗୋଟେ ପଥର ସରମୁନରେ, ସରମୁନଟା ପୁରା ତୀକ୍ଷ୍ଣ ମୁନା ସହାୟକ, ଗୋଟେ ପଥରକୁ ତା ଦେହରେ ଆଘାତ କଲେ ସେଠି ମୂର୍ତ୍ତି ଆଙ୍କି ହବ?
ହଁ, ନା।
ତା ପାଇଁ ମୋଟା ଲୁହାରେ ନିହାଣ ଦରକାର।
ଆଉ
ଗୋଟେ ସରରେ ମୂର୍ତ୍ତି ଆଙ୍କି ହବ?
ନା।
କେମିତି ଆଙ୍କିଲେ? ର ର ଆଉ ଯଦି ଆଙ୍କି ହବ ସେତେ ଫିନିସିଂ ହବନି।
ନା।
ତାପରେ ଇଏ କହିଲେ ଠିକ ଅଛି, ଏଇ ରୂପ ପ୍ରଭୁ ହେବେ।
ହଁ,
ସେ ରୂପ କେମିତି?
ଆହୁରି କହିବ
ସେ ରୂପ କଣ ସେ ବର୍ଣ୍ଣନା କଲେ?
ନା।
ଅଭିମନ୍ୟୁ ଶ୍ୟାମ ସିଂହର ବହି ହେଉଛି ବିଦଗ୍ଧ ଚିନ୍ତାମଣି।
ଏ ବାଲିଆ ବାଲିଆ।
ଆରେ ଚ୍ୟାନେଲଟା ଲାଗିଛି ନା, କେମିତି ସେ ରୂପ ଶୁଣ।
ହଁ, କହ।
କଲା କଳା କଞ୍ଜ ଦଳା ଅଞ୍ଜନ ମର୍କତ, ଇଏ ଇନ୍ଦ୍ର ନୀଳମଣି ଘନ, ସୁଧାନନ୍ଦ
ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋ ପୁରି
ସେ ତ ସମୁଦ୍ର ମନ୍ଥା
ଲବଣୀ ଗୋ ପୁଣି
କୋଟି ସୃଷ୍ଟି କାନ୍ତି ସାର,
ଆର ଶ୍ରେଣୀ ଗୋ ପୁଣି
ଆଉ ଏ ମହା
ଲାବଣ୍ୟ ରତନ ଖଣି ଗୋ ପୁଣି।
କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ। ବାରମ୍ବାର ଅଞ୍ଜନକୁ ଦଳନ କଲେ ଯେମିତି ଜ୍ୟୋତି ପ୍ରକଟିତ ହୁଏ, ଇନ୍ଦ୍ର ନୀଳମଣି ଦେଖିବା ପାଇଁ ଯେମିତି, ଅଦ୍ୟ ଆଷାଢ଼ର ବର୍ଷଣ ମୁଖୀ ମେଘଖଣ୍ଡ ଦେଖିବା ପାଇଁ ଯେମିତି,
ଏହିପରି ପ୍ରଭୁଙ୍କର
ଭଗବାନ ରାମଙ୍କ ପରିବର୍ତ୍ତେ କୃଷ୍ଣକୁ କୋଳରେ ଧରିଛନ୍ତି ରାଧା, ଏଇ ସୀତା।
ସେହିପରି ଦେଖାଯାଉଛି ରୂପ।
ତାହେଲେ ଏଠି ଦ୍ୱିତୀୟ କଥା, ସେ ତ ତାଙ୍କର ସର୍ତ୍ତ ପୂରଣ କଲେ। ଏଗୁଡ଼ାକ ସବୁ ମିଛ କହୁ ରାମାୟଣ ଫାମାୟଣ ନାହିଁ, ସେ କରିଛନ୍ତି ବୋଲି ମୁଁ କରୁଛି, ଏଠି ହଉଛନ୍ତି ସେ ଜାଣିଛି।
ସେମିତି କହନି, ପଇସା କଟାକଟି କରିଦେବେ ନହେଲେ ଆମର।
କୌଶିକ ରାମାୟଣ କାହିଁ କୋଉଠି ମୁଁ କାହିଁ ତ ଦେଖିନାହିଁ। ଯଦି କୌଶିକ ରାମାୟଣ ଅଛି ତା ଶ୍ଲୋକ ବୋଲି ପାରିବ?
ତାର ବେଙ୍ଗ କଥା କହିରୁ ବେଙ୍ଗ ଆଇଥିଲି ଇଆଡ଼େ।
ୟୁଟ୍ୟୁବ ଚ୍ୟାନେଲ ସର୍ଚ୍ଚ କରିଦେଲେ ସବୁ ବହି ବାହାରି ପଡ଼ିବ। କାଲି ଟିକେ ଦେଖେଇବ କୌଶିକ ରାମାୟଣ କିଏ ଲେଖିଛନ୍ତି। କୌଶିକ ରାମାୟଣ କହିଲ ଯେ ତାକୁ ଲେଖିଛନ୍ତି କିଏ? ସଚି ଦାସ।
ଜଣେ କବି।
ତୁମକୁ ଲାଜ ଲାଗୁନି? ଯୋଉ ଚାଷୀ ବିଲରେ ଧାନ କରି ନପାରି କହି ଏ ବିଲ ଖରାପ, ସେଇଠି ହେଉଛି ଗୋଟେ ଅକର୍ମା।
ଠିକ।
ଯୋଉ ପାଲାବାଲା କବିଙ୍କି ନିନ୍ଦା କରେ ସେ ଗୋଟେ ଅକର୍ମାରେ। କାଳିଦାସଙ୍କୁ କଣ ନେଇକି ମିଶଉଛ କାହା ସାଙ୍ଗରେ? ଯଦୁମଣିଙ୍କ ସାଙ୍ଗରେ। କାଳିଦାସ ସେ ସ୍ୱତନ୍ତ୍ର, ଯଦୁମଣି ସ୍ୱତନ୍ତ୍ର।
ହଁ, ସେ ହିନ୍ଦୀ ଲେଖିଲା ବେଳେ ଓଡ଼ିଆ ଲେଖିଲେ।
କାଳିଦାସଙ୍କ ସାଙ୍ଗରେ ଯଦୁମଣି ସମାନ ହେବି ନାହିଁ, ଯଦୁମଣି ସାଙ୍ଗରେ କାଳିଦାସ ସମାନ ହେବି।
ନା।
ଆମର ଓଡ଼ିଆ କବିକି ଆମେ ବେଶୀ ସମ୍ମାନ ଦେବୁ।
ହଁ।
ସଂସ୍କୃତ ପଛରେ ଗାୟକମାନେ ପାଇଲେ, ସେତେବେଳେ ଗାୟକମାନେ ଛାନ୍ଦ ଚୌପଦୀରେ ପାଲା କରୁଥିଲେ।
ଆଉ
ଗାୟକ ଉଦୟନାଥ ନ ଆସନ୍ତି କିଏ ସଂସ୍କୃତ ସାହିତ୍ୟ ଉପରେ ନ ବସନ୍ତି।
ଠିକ।
ଆଉ ସଂସ୍କୃତ ସାହିତ୍ୟ କାବ୍ୟ ସବୁ ସମାଜରେ ଗ୍ରହଣ କରିବେନି।
ନା।
ଯେଉଁ ସମାଜଟା ରଙ୍ଗିନୀ ଗ୍ରହଣ କରିବ, ସେଦିନ ଗାୟକ ପରିଶ୍ରମ କରି ନିଜକୁ ବିଷ ଖାଇଲା ଭଳି ମନେ ଲାଗିବ। ସବୁ ମଞ୍ଚ ନବ ନେଇ କାବ୍ୟ ନାଟକ।
ନା।
ଏଠି ଯେତିକି ମୋ ମା ମାନେ ବସିଛ ସବୁ ଶୁଣ, ଆମର ଏଣିକି ଧୈର୍ଯ୍ୟ ସବୁ କମ ହେଇଗଲାଣି।
ଶୁଣ। ହଁ ପରା, ଆମେ କଞ୍ଚା
ସେତେବେଳେ ପାଲାରେ ଗୋଟେ ପାଳିଆ ଘଣ୍ଟାଏ ଗପ କହୁଥିଲା, ଲୋକ ଶୁଣିବେ। ଏବେ ଖାଲି ଯଦି ଦ୍ୱିତୀୟ ଥାକରେ ଗୀତଟିଏ ବୋଲିବ ସବୁ ଉଠି ପଳେଇବେ। ଆପଣଙ୍କର ଏ ସଭାଟା ସିନା ନୀରବ, ଗୋଟେ ଗୋଟେ ସଭାରେ ପାଲା ଗାଇ ହବନି, ଚାଇଁ ଚାଇଁ ହେବେ ଲୋକ ସବୁ।
ନା।
ଥରେ ଚା ବାଣ୍ଟି ଦେଲେ ସଭାରେ, ସଭା ଥରେ ଚହଲି ଗଲେ ତାକୁ କଣ୍ଟ୍ରୋଲ କରିବା ଗାୟକର କେତେ କାଠିକର ପାଠ, ସେ କଥା ଗାୟକ ଚିନ୍ତା କରେ।
ଆଉ
ତେଣୁ ପୁଅ
ଆଜ୍ଞା
ଏବେ ବହୁତ ଗାୟକ ଶିଖିକିରି କାହିଁକି ତାଙ୍କର ପାଲା ପଡୁନି ନା ସଭା କଣ୍ଟ୍ରୋଲ କାଇଦା ଜାଣିନାହାନ୍ତି।
ଠିକ।
ତେଣୁ ବାବୁ
ତାହେଲେ ସୀତାଙ୍କୁ କୃଷ୍ଣ ରୂପ ଦେଖେଇଲେ ରାମ।
ରାମ କହିଲେ ଠିକ ଅଛି, ପୁଣି ନିଜ ରୂପକୁ ଧାରଣ କଲେ। କହିଲେ ତୁମେ ଟିକେ ମୋତେ ରାଧା ରୂପ ଦେଖାଅ। ଶୁଣ ପାଲାବାଲା କେମିତି ରାଧା ରୂପ ହଉଛନ୍ତି।
ସାଇଲେଣ୍ଟ। ହଁ,
ଆଉ ଯଦି ୟାକୁ ସମାଲୋଚନା କରି ଅଲଗା କ'ଣ ବାଟ ଦେଇଦେଲେ ମୁଁ ଜାଣିବି ଠିକ ଯୋଗ୍ୟ।
ବାহ,
କିନ୍ତୁ ଦବ ଯେ କୋଉ ରାମାୟଣ କିଏ ଲେଖିଛନ୍ତି ତାକୁ ଦେଖେଇବ ଦବ, କବିଙ୍କ ନାଁ କହିବ।
କବିଙ୍କ ନାଁ କହିବ। ବାহ,
ଏଠି ସୀତା କହିଲେ ମୁଁ ତୁମକୁ କୋଳରେ ଧରିବାରୁ ତୁମେ ହେଲ କୃଷ୍ଣ, ତୁମେ ମୋତେ କୋଳରେ ବସେଇଲେ ସିନା ହବ।
କୃଷ୍ଣ ମତେ ଧର ସ୍ୱାମୀ।
ତୁ ଭାରି ଧରାଧରି ହଉଛୁ, ଧରାଧରି ହବ ଯା ସିଆଡ଼ୁ।
ତାଙ୍କ ବସା
ତେଣୁ ପଣ୍ଡିତ କୋଳରେ ଧରିଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ନବଦୁର୍ବାଦଳ କୋଦଣ୍ଡ ଧାରଣ ରାଘବେନ୍ଦ୍ର ସରକାର ଜନକ ନନ୍ଦିନୀ ଜାନକୀ
ରାଧା
ଆଜି ପୁଅ
ପୁଅ ନୁହଁ, ରାଧା। ରାଧା
ରାଧା ହବ ପରା। କେତେ ଅପରିଷ୍କାର।
ଧର ସ୍ୱାମୀ।
ସେ ଯେହେତୁ ଅଜନି ସମ୍ଭୂତା,
ହଁ
ରାଧା ଅଜନି ସମ୍ଭୂତା,
ହଁ,
ସୀତା
ସେ କେଉଁ ସମିତା ମୁଁ କହିପାରିବିନି
ଅଜନି ସମ୍ଭୂତା, ଦ୍ରୌପଦୀ
ରଜନୀ ସମ୍ପଦା,
ଦୁର୍ଗା ତା କୋଉ ମା ଜନ୍ମ ଦେଇନି।
ରଜନୀ ସମ୍ପଦା।
ନା, ଖାଲି ବାପା ଜନ୍ମ କରିଛି।
ର
ହଁ
କୋଳରେ ବସେଇଛନ୍ତି ରାମ। ମା ଜାନକୀଙ୍କର কোনো ସାମର୍ଥ୍ୟ ନାହିଁ, ସେ ଲକ୍ଷ୍ମୀ ସ୍ୱରୂପା, ତୁମେ ନାରାୟଣ ହେଲେ ସେ ଲକ୍ଷ୍ମୀ।
ହଁ, ଆଉ
ରୂପ ବଦଳେଇ ଦେଲେ।
ସ୍ୱାମୀ ଦେଖିଲ?
ସେ ରୂପ କେମିତି ତାକୁ ବର୍ଣ୍ଣନା କରିବା ନା ନାହିଁ?
ହଁ, ବର୍ଣ୍ଣନା ନ କଲେ ମୋ ମନ ଦୁଃଖ ହବନି।
ଚାଟଶାଳୀରେ ପାଠ ପଢୁଥିବା ଜଣେ କବି ଜଗତସିଂହପୁର ଜିଲ୍ଲାରେ ଲେଖିଲେ ବାରଡ଼ିଆ ଭ୍ରମରବର ରାୟ।
ଆରେ ବାহ, କହ।
ସେ ରୂପ କେମିତି ଗୋଟେ ପଦ ଶୁଣ।
ଆଜ୍ଞା
ସେ ସୀତାଙ୍କ ଯେତେବେଳେ ହେଇଯାଇଛନ୍ତି କିଏ ରାଧା ରାମଙ୍କ କୋଳରେ,
ବାহ,
ତୁ ହବୁ ବୋଲି ହଉଛୁ ହେଇପାରୁନି।
କାହିଁ କଣ ଖରାପ ହେଇଛି?
ସେଇ ପାଲାବାଲାଙ୍କ ଭଳି
ତଥାପି ହାର ପକେଇଛି କି ନାହିଁ?
ପାଲାବାଲା ମନେ ମନେ ଭାବୁଛନ୍ତି ଆଜି ଗଡ଼ ଜୟ କରିଛନ୍ତି, କଣ କେଇଟା ଟଙ୍କା ପାଇଛନ୍ତି। ହେଲେ ୟୁଟ୍ୟୁବ ଚ୍ୟାନେଲରେ କମେଣ୍ଟଟା ଟିକେ ଦେଖିବ, ଯୋଉ ବୁଦ୍ଧିଜୀବୀ ଜ୍ଞାନୀ ପଣ୍ଡିତ ଶିକ୍ଷିତ ମାନେ
ବାସ୍,
ଆଜ୍ଞା
କଣ ଲେଖିବେ, କେତେ ଶ୍ଳୋକ ବୋଲିଛ, ତାର ଅର୍ଥ କଣ ସବୁ ଦେଇଦେବେ।
ତମେ
ଆଉ ପୁରା ପୁରସ୍କାର ତା ତଳକୁ ତଳ ଧାଡି ଧାଡି ହେଇ ଚାଲିଯିବ।
କେମିତି ଚଡ଼ି ଖୋଲିଛ ଆଜି?
ଆଉ
ଆଜ୍ଞା
ହଁ,
ଏମିତି ରୂପବତୀ ହେଇଗଲେ ମା ଜନକ ନନ୍ଦିନୀ ଜାନକୀ ରାଧାରାଣୀ ରୂପରେ। ରାମ ତାଙ୍କୁ ଦେଖିକି ଚିନ୍ତା କଲେ, ଆରେ ହେ ଇଏ ରୂପକୁ ଦେଖିଲେ କିଏ କୁଆଡ଼େ ସବୁ ଲୁଚିଲେ, ସମାନ ହବ ବୋଲି କଣ୍ଟେଷ୍ଟ କଲେ, ବହୁତ ଦିନ କଣ୍ଟେଷ୍ଟ କଲେ, ଦି ତିନି ଜଣ ସବୁ ଲୁଚିଲେ ଯାଇକିରି ଜଙ୍ଗଲରେ।
ମୋ ରୂପକୁ ଦେଖିଲୁ? ହଁ
ଯିବା।
ସ୍ୱାମୀ, କିଏ କିଏ
ଓହୋ, ତୁ ପ୍ରଶ୍ନଟା ଶୁଣି ସାରେ।
କହ।
ଆଉ ଜଣେ ସମାନ ହେବ ବୋଲି ରାଧାଙ୍କ ରୂପରେ ଚିନ୍ତା କଲା, ଶେଷକୁ ନ ପାରିବାରୁ ଏତେ ଅପମାନ ହେଲା, ନିଆଁକୁ ଡେଇଁ ପଡ଼ିଲା।
ତାପରେ
ତାହେଲେ କିଏ
ହଁ,
କବି ହେଲେ ଭ୍ରମରବର ରାୟ।
ଆଜ୍ଞା
ବାରେଡ଼ିଆ କବି ଆଉ
ଇଏ ବସୁଙ୍କ ଲେଖା ଠାରୁ ଇଏ ଲେଖା ବହୁତ ଗୁରୁତ୍ୱ ବୋଲି, କ୍ଲିଷ୍ଟ ବୋଲି ତାକୁ ବିଶେଷ କେହି ଗାଉନାହାନ୍ତି।
ଆଣ, କିଏ କଣ୍ଟେଷ୍ଟ କଲେ?
କଲା କାନ୍ତି କି ଚାହିଁ ଚମ୍ପା ସମ୍ପା କେତକୀ କନକ
ଅନେକ
କିରେ ବାବୁରେ
ଅନେକ ଚିନ୍ତିତ ଚିନ୍ତିତ କନକ ଅନେକ ଚିନ୍ତିତ
ଇଏ କନକ ଆଉ ଇଏ
ତୁଳନ
ମନେ ରଖ ସଚି ଭାଇନା, ହାତୀ ମଲେ ଲକ୍ଷେ ଜିଇଁଲେ ଲକ୍ଷେ।
ସେ କ'ଣ ଜାଣିନାହାନ୍ତି ନା କ'ଣ?
ଏଣିକି ତୁମ ଭବିଷ୍ୟତ ଧୀରେ ଧୀରେ କଟି କଟି ଆସୁଛି, ଚିନ୍ତା କରିପାରୁଥବ। ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ।
ବାহ,
କାନ୍ତିକି ଚାହିଁ ଚମ୍ପା ସମ୍ପା କେତକୀ କନକ ଅନେକ ଚିନ୍ତିତ।
ଚିନ୍ତିତ।
କେତକୀ ଆଉ ଚମ୍ପା ବହୁତ ଚେଷ୍ଟା କଲେ ସମାନ ହେବେ ବୋଲି, ନ ହେଇକିରି ଯାଇ ଜଙ୍ଗଲରେ ଲୁଚିଲେ।
ଆଜ୍ଞା
କେମିତି କବିଙ୍କର ଚିନ୍ତାଧାରା।
ବଢିଆ କଥା।
ଚପଳା କହିଲା ବିଜୁଳି, ସେ ବିଚାର କଲା ଏ ସୁନ୍ଦରୀ ସାଙ୍ଗରେ ସମାନ ହେବି।
ବିଜୁଳି
କିଏ ନା ରାମଙ୍କ କୋଳରେ ଯୋଉ ରାଧା।
ନହବାରୁ
ଖାଲି ଲୁଚିଲା, ଦେଖେଇଲା, ଲୁଚକାଳି ଖେଳିଲା। ବିଜୁଳି କ୍ଷଣ ପ୍ରଭା ନା।
ହଁ।
ସୁବର୍ଣ୍ଣ ଚିନ୍ତା କଲା, କନକ ଛାତିରେ ଛନକା ପଶିଲା।
ହଁ।
ଧନ୍ୟ ତୁମେ କବି।
ଓ
ଯେତେବେଳେ ଏମାନେ ସମାନ ହେଇ ନ ପାରିଲେ, କନକ ଛାତିରେ ଛନକା ପଶିଲା, ଡରିଗଲା।
କନକ ବୋଲେ ସୁବର୍ଣ୍ଣ,
ଆଉ କନକ ବୋଲେ ତୁ କ'ଣ ଭାବୁଛୁ?
ଗୁଡ଼ିଆ
ହଁ, ଆଉଟେ ବେଳ କରୁଛୁ ବା ଏଇଠି ବେକାରିଆ କଥାଟା ଜାଣିଛୁ, ତାଙ୍କରି ବସ ଆହୁରି ଯାଇକିରି। କନକ ଛାତିରେ ଛନକା ପଶିଲା। ସେ ଯେତେବେଳେ ସମାନ ନ ହେଇପାରିଲା, ବଣିଆର ଅଗ୍ନିକୁଣ୍ଡକୁ ଡେଇଁ ପଡ଼ିଲା।
ଆଜ୍ଞା
ତେଣୁକରି ସୁବର୍ଣ୍ଣମୟୀ ସୀତା ଠାକୁରାଣୀ ଆଜି ହେଇଯାଇଛନ୍ତି ରାଧା।
ଆଜ୍ଞା
ରାଧା
ଆଉ ତୁମ ରୂପକୁ ଯଦି ତୁମ କଥା କହିବି, ସରମୁନରେ ଆଙ୍କିକିରି ସେ ଶାଳଗ୍ରାମ ଶିଳା ଭଳିଆକୁ କରିଦେଲେ କୃଷ୍ଣ, ସୀତା ଥେଇ ଥେଇ କରି ନାଚିଲେ।
ବାବା।
ଇଏ କହିଲେ ତାହେଲେ ରାଧା କେମିତି ହବ? ଇଏ ବୁଲୁ ବୁଲୁ ଜଙ୍ଗଲରେ ସୁନା ମୁଣ୍ଡାଏ ପାଇ। ତୁମ କଥା ତାକୁ କ'ଣ କଲେ ନା ଆଙ୍କିଦେଲେ, ରାଧା ହେଇଗଲେ, ରାମ ଥେଇ ଥେଇ ନାଚିଲେ।
ନାଚିଲେ।
ତାଙ୍କ କଥା ଇଏ, ଇଏ କଥା ଇଏ,
ଚାଲ ଯିବା, ରୁଟି ଥଣ୍ଡା ହେଇଯିବ।
ଇଏ ଦିଟା ଯାକ କଥା କେହି ଠିକ ନୁହଁ, କୋଉ ରାମାୟଣରେ ନାହିଁ। ହେଉଛି ପ୍ରହେଳିକା।
ବା
ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ।
ଆଜ୍ଞା।
ସେ ଯୋଉ ବାଟରେ ଗଲେ
ହଁ
ସେଇ ବାଟରେ ଗଲେ ସେ ଯୋଉ ବାଟରେ ଆମେ ଯିବୁ, କିନ୍ତୁ ଆମ ବାଟରେ ସେ ଯାଇପାରିବେ
ଆମେ ବାଧ୍ୟ ହେଉଛୁ ସେଇ ବାଟରେ ଯିବା।
ନା।
ତୁମେ ଯାହା କହିଲ ସେ ଭୁଲ ହଉ କି ଠିକ ହଉ, ମୁଁ ଆଜି ସେଇ ବାଟରେ ଯାଇଛି।
ଆଜ୍ଞା
ବାଟଟା ଭୁଲ ହେତୁ ସବୁ ଅଡ଼ୁଆ ହେଇଯିବ।
ଆଜ୍ଞା
କିନ୍ତୁ ମନେ ରଖ ଭାଇନା,
କାଲି
କାଲି ମୁଁ ମୋର ଯାହା ଗାଏ, କୁମାର ସମ୍ଭବ ଗାଏ, ରଘୁବଂଶ ଗାଏ କି ନୈଷଧ ଗାଏ, ଯୋଉଟା ହୁକିରି ପାଟିରେ ପଶିଲା, ଯୋଉଠୁ ଛାଡ଼ିବି ମୁଁ ସମ୍ପୂର୍ଣ୍ଣ କରିବି ନାହିଁ।
ନା
ସେଇଠୁ ଯଦି ଧରିବ, ଯଦି ତୁମେ ପ୍ରକୃତରେ ଗାୟକ ହେଇଥିବ, ଗାୟକ ଜନ୍ମ ଥବ,
ଆଜ୍ଞା
ଗୁରୁଙ୍କ ପାଖରୁ ହଳଦୀ ଗୁଣ୍ଡି ପଡ଼ିଥିବ, ତାହେଲେ ଧରିବ। ନା ନା, ମୁଁ ଦେଖିବି ମୋର ଯୋଉଟା ସୁବିଧା ନା ଆପଣ କହିଲେ ହବ। ଆପଣ କହୁଥିବେ ଭାରବୀ ମୋର ଯଦି ସେ ବହୁତ ଦିନର ଅଭ୍ୟାସ ପଳେଇ ଯାଇଥିବ, ଯୋଉଟା ମୋ ଦ୍ୱାରା ସମ୍ଭବ ହବ। ଭାରବୀ କାବ୍ୟ, ତା ଦେହରେ ରସ କାହିଁ? ଭାରବୀ ଅର୍ଥ ଗୌରବ ର ମୁଁ କ'ଣ କହିବି?
ଆମର କହନି ଏଇନା। ହଁ ବା
ଆପଣଙ୍କର ତ ଗୋଟେ କାବ୍ୟ ଦରକାର। ଯେମିତି ଗୋଟେ କାବ୍ୟ ଆପଣ ଆମଠୁ ନେବେ, ସେମିତି ତାଙ୍କଠୁ ଆଦାୟ କରିବେ।
ହଁ, ସିଏ ଟଙ୍କା ନେବେ, ସିଏ ଖାଇବେ, ଆମେ ଖାଉଛୁ, ଟଙ୍କା ନେଉଛେ।
ଶ୍ରୋତା କହୁଛନ୍ତି ଅନ୍ଧମୁନିଙ୍କ ବାପା ନା, ଏ ଯେଉଁ ଅନ୍ଧମୁନିଙ୍କ ନାଁ, ତାଙ୍କ ସ୍ତ୍ରୀ ନା, ତୁମେ ତା ଦେହରେ କହିପାରୁନା। ମୁଁ ତ ହେଇଥିଲେ ବିଷ ଖାଇ ମରନ୍ତେନି।
ନା
ନା ତମଲେ ମୋ ଘର ଅଧା ଅଛି ଆଜ୍ଞା।
ଏଠି କହୁଛ ବାବାଜୀ,
କୋଉପରି ଫୋପାଡ଼ି
ଏଠି କହିବେନି, ଜ୍ଞାନୀମାନେ ଆଣିଛନ୍ତି, ତୁମକୁ କହିବେନି। ତୁମେ ଭାବନା ଏଠି ମୂର୍ଖ ଅଛନ୍ତି ବୋଲି।
ନା
ଏଠି ପାଲାବାଲାଙ୍କୁ ଗିଳିଦେଲା ଭଳି ଜ୍ଞାନୀ ଅଛନ୍ତି।
ଅଛନ୍ତି ପରା।
କୋଉ ପୁରାଣରେ ଲେଖା ହେଇଛି ବାବାଜୀ କୋଉ ପୁନି ଛିନେଇ ଫୋପାଡ଼ି ଦେଲେ, ଜଟା ଛିନେଇ ଦେଲେ? କାହିଁ ବାବାଙ୍କର ଉଙ୍କୁଣି ଦେଲା କି? ଫେଚକାମି କଥାବାର୍ତ୍ତା ଏଠି ପାଲାରେ ଚଳିବନି।
ନା
କହିଲା ତୋତେ ଚିହ୍ନିଛି ମୁଁ ପିଲାଦିନୁ କାଳିଆରେ, ତୋତେ
ଚିହ୍ନିଛି ମୁଁ ପିଲାଦିନୁ କାଳିଆରେ, ତୋତେ ଚିହ୍ନିଛି ମୁଁ ପିଲାଦିନୁ।
ଇରେ ବଡ଼ ଭାଇ ନା ତୋର,
ବଡ଼ ଭାଇ ନା ତୋର,
ବଡ଼ ଭାଇ ନା ତୋର,
ବଡ଼ ଭାଇ ନା ତୋର,
ବଳିଆ ବଳିଆ ବଳିଆରେ ତୋତେ
ଚିହ୍ନିଛି ମୁଁ ପିଲାଦିନୁ କାଳିଆରେ, ତୋତେ ଚିହ୍ନିଛି।
କାଳିଆରେ ତୋତେ ହଁ ହଉ ବିଦ୍ୱାନ ମଣ୍ଡଳୀ ମୋର ଡେରିଲେ ଶ୍ରବଣ।
ତୋତେ ଚିହ୍ନିଛି ପିଲାଦିନୁ କାଳିଆରେ ତୋତେ।
ଚିହ୍ନିଛି ମୁଁ ପିଲାଦିନୁ,
ବ୍ରହ୍ମାତ୍ମକ ବିଷୟରେ କଲେ ଆଜି ଗାୟନ।
ଚିହ୍ନିଛି ମୁଁ ପିଲାଦିନୁ କାଳିଆରେ ତୋତେ ଚିହ୍ନିଛି ମୁଁ ପିଲାଦିନୁ।
ଯେଉଁ କଥା କୌଣସି ରାମାୟଣରେ ନାହିଁ,
ଚିହ୍ନିଛି ମୁଁ ପିଲାଦିନୁ।
ପ୍ରଥମ ପାଳିରେ ପୁଣି ପଥ ଭ୍ରଷ୍ଟ କରି ଯଇ।
ଚିହ୍ନିଛି ମୁଁ ପିଲାଦିନୁ କାଳିଆରେ ତୋତେ।
ପ୍ରଥମ ପାଳିରେ ଯଦି ସସ୍ପେନ୍ସନ ରହିଲା,
ଚିହ୍ନିଛି ମୁଁ ପିଲାଦିନୁ।
କେଉଁ ଶ୍ରୋତା ଦ୍ୱିତୀୟରେ ଅପେକ୍ଷା କରିବେ ଭଲା?
ଚିହ୍ନିଛି ମୁଁ ପିଲାଦିନୁ କାଳିଆରେ ତୋତେ ଚିହ୍ନିଛି ମୁଁ ପିଲାଦିନୁ।
ସମସ୍ତିକି ନନା ପୁଅ କରେ ନିବେଦନ।
ଚିହ୍ନିଛି ମୁଁ ପିଲାଦିନୁ କାଳିଆରେ।
ଯେତି ବସେ ଶୁଣୁଥିଲେ ପୁଣି ପାଲାଏ ବିଧାନ।
ଚିହ୍ନିଛି ମୁଁ ପିଲା
ଗଲାବେଳେ ନନା ପୁଅ କରୁଅଛି ଅଳି।
ଚିହ୍ନିଛି ମୁଁ ପିଲାଦିନୁ।
ମା ଗୋ ଭଉଣୀ ମାନେ ହୋଇ ଅଛ ମେଳି।
ଚିହ୍ନିଛି ମୁଁ ପିଲାଦିନୁ।
ହରି ବୋଲ ସଙ୍ଗତରେ ଦେବ ହୁଳ ହୁଳି।
ଚିହ୍ନିଛି ମୁଁ ପିଲାଦିନୁ।
ଆଉ ଥରେ ହରି ବୋଲ ହୁଳ ହୁଳି ହେବ।
ଚିହ୍ନିଛି ମୁଁ ପିଲାଦିନୁ।
ପବିତ୍ର ପାବନ କ୍ଷେତ୍ର ଉଛୁଳି ପଡ଼ିବ।
ଚିହ୍ନିଛି ମୁଁ ପିଲାଦିନୁ।
ଗଲା ବୋଲ ହରି ହେ।